ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ପାଠକୁ, ସ୍ୱାଧୀନତା ପରବର୍ତ୍ତୀ ଭାରତର ଅର୍ଥନୀତି।
ବଢ଼ିଆ ଚାପ୍ଟରଟିଏ, ମାନେ ସ୍ୱାଧୀନତୋତ୍ତର ଭାରତବର୍ଷର ପରିଚୟ ଆମେ ଏଇ ଅର୍ଥନୀତି ମାଧ୍ୟମରେ ହିଁ ପାଇବା। ଓକେ, ଆମେ ଜାଣିଛେ ପିଲେ, ବ୍ରିଟିଶ ଶାସନ ହେଲା ଯେଉଁ 200 ବର୍ଷ ଆମକୁ ଇଂରେଜମାନେ ଶାସନ କଲେ ହେଲା, 200 ବର୍ଷର ଏଇ ଯେଉଁ ବ୍ରିଟିଶ ଔପନିବେଶିକ ଶାସନ, ସେମାନେ ଆମକୁ ଯେଉଁ ଶାସନ କଲେ ହେଲା ଉପନିବେଶ ଭାବରେ, ଇଏ ପିଲେ ଭାରତର ଅର୍ଥନୀତିକୁ ରୁଗ୍ଣ ଆଉ ପଙ୍ଗୁ କରିଦେଲା ହେଲା। ସେମାନଙ୍କର ମେଣ୍ଟାଲିଟି ରହିଲା କ'ଣ? ଏ ଦେଶର ଧନ ଦୌଲତକୁ କିଭଳି ଭାବରେ ବୋହିକିରି ଲଣ୍ଡନ ନେଇକି ଯିବା, ଇଂଲଣ୍ଡ ନେଇକି ଯିବା। ତେଣୁ ପିଲେ, ଏଠି 200 ବର୍ଷ ଏ ଶବ୍ଦକୁ ଗୁରୁତ୍ୱ ଦେବା। 200 ବର୍ଷର ବ୍ରିଟିଶ ଔପନିବେଶିକ ଶାସନ ଭାରତର ଅର୍ଥନୀତିକୁ ରୁଗ୍ଣ ଓ ପଙ୍ଗୁ କରିଦେଲା ହେଲା। ଅର୍ଥାତ୍ ଏ ଅର୍ଥନୀତି ପୁରାପୁରି ଭାବରେ ଭୁଷୁଡ଼ି ପଡ଼ିଥିଲା। 47 ମସିହାକୁ ଯଦି ଆମେ ଦେଖିବା ବା 50 ମସିହାକୁ ଯଦି ଆମେ ଦେଖିବା, ତେବେ ଏ ଦେଶର ଅର୍ଥନୀତି ଏକ ପ୍ରକାର ରୁଗ୍ଣ ଓ ପଙ୍ଗୁ, ଅର୍ଥାତ୍ ଇଏ ଆଉ ଉଧେଇଲା ଭଳିଆ ଅବସ୍ଥାରେ ନଥିଲା କହିଲେ ଚଳିବ ହେଲା। ପିଲେ, ଇଏ ବହୁତ ଗୁଡ଼ାଏ ଅର୍ଥନୈତିକ ସମସ୍ୟା। ସ୍ୱାଧୀନତା ପ୍ରାପ୍ତି ବେଳକୁ ଦେଶର ଅର୍ଥନୀତି ବହୁତ, ଆମେ ତାର ପିକ୍ଚରକୁ ଦେଖିବା, ଅନେକ ଅର୍ଥନୈତିକ ସମସ୍ୟା ଭିତରେ ଦେଇକରି ଏ ଦେଶ ଗତି କରୁଥିଲା। ପରିବ୍ୟାପ୍ତ ଦାରିଦ୍ର୍ୟ ହେଲା, ପରିବ୍ୟାପ୍ତ ଦାରିଦ୍ର୍ୟ ହେଲେ ଯୁଆଡ଼େ ଚାହିଁବ ସିଆଡ଼େ ଦରିଦ୍ର ହେଲା, ମାନେ ଦେଶବ୍ୟାପୀ। ଆମେ ଯେତେବେଳେ ଗୁରୁଜୀ ପଢ଼ଉଥିଲେ ଅର୍ଥନୀତିରେ ଚରମ ଦାରିଦ୍ର୍ୟ, ଗୋଟା ଦେଶର ଯେତେବେଳେ ଅଧିକାଂଶ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରୁହନ୍ତି, ତାକୁ ଆମେ କହେ କ'ଣ ନା ଚରମ ଦାରିଦ୍ର୍ୟ। ତେଣୁ ଇଏ ପିଲେ ପରିବ୍ୟାପ୍ତ ଦାରିଦ୍ର୍ୟ, ଯୁଆଡ଼େ ଚାହିଁବ ସିଆଡ଼େ ଖାଲି ହାହାକାର, ପରିବ୍ୟାପ୍ତ ଦାରିଦ୍ର୍ୟ ଦେଶ ଭରି। ଖୁବ୍ କମ୍ ଲୋକ ସଂଖ୍ୟକ ଲୋକ ଥିଲେ ଯେଉଁମାନେ ମାନେ ଦୁଇ ଓଳି ମୁଠାଏ ଖାଇବାକୁ ଠିକରେ ପାଉଥିଲେ। ପିଲେ, ଏ ଦେଶର ଅର୍ଥ ବ୍ୟବସ୍ଥାକୁ ମାନେ ରୁଗ୍ଣ ଆଉ ପଙ୍ଗୁ କରିବାରେ ବଡ଼ କଥା ହେଉଛି ନିରକ୍ଷରତା ଓ ଅଜ୍ଞାନତା। ପଚାରୁନ ପିଲେ, ଇଏ କେମିତିଆ ପାଠ ଯେ ନିରକ୍ଷର ରହିଲେ ଜଣେ କ'ଣ ପେଟକୁ ଖାଇବାକୁ ପାଇବନି? ପିଲେ, ଏ ଯେଉଁ ଜିନିଷ ନିରକ୍ଷରତା ଓ ଅଜ୍ଞାନତା, ମଣିଷ ଅନେକ ସମୟରେ ଯେତେବେଳେ ନିରକ୍ଷର ରହେ, ଯେତେବେଳେ ଅଜ୍ଞ ରହେ, ସେତେବେଳେ ସେ ଠକାମିର ଶିକାର ଅତି ସହଜରେ ହୋଇଯାଇଥାଏ। ତେଣୁ ତାର ଆର୍ଥିକ ଅବସ୍ଥା ମଧ୍ୟ ତାକୁ ଅନ୍ୟମାନେ ଠକି ନିଅନ୍ତି ହେଲା। ତେଣୁ ନିରକ୍ଷରତା, ଅଜ୍ଞାନତା ଏହା ମଧ୍ୟ ଆମର ଯେଉଁ ଭୁଷୁଡ଼ି ପଡ଼ିଥିବା ଅର୍ଥନୀତିର ଗୋଟେ କାରଣ। ଅର୍ଥାତ୍ ଅର୍ଥନୈତିକ ସମସ୍ୟା କି କି ଅର୍ଥନୈତିକ ସମସ୍ୟା ଥିଲା ନା ପରିବ୍ୟାପ୍ତ ଦାରିଦ୍ର୍ୟ, ନିରକ୍ଷରତା ଓ ଅଜ୍ଞାନତା, ବିପର୍ଯ୍ୟସ୍ତ କୃଷି ବ୍ୟବସ୍ଥା। ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ। ଏଇ ଦେଶର ମେରୁଦଣ୍ଡ ହେଉଛି କୃଷି ବ୍ୟବସ୍ଥା ଏବଂ 70 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ଏତେ ସବୁ ପାଠ ତ ଠିକ୍, ତାହେଲେ କୃଷି ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଲା କାହିଁକି? ପିଲେ, ଗୋଟିଏ କଥା ହେଲା ନା କୃଷକର ସବୁଠୁ ବଡ଼ ସମ୍ବଳ ହେଲା ସ୍ଥାୟୀ ଜଳସେଚନ। ତମେ କହିପାର ଯେ ଗୁରୁଜୀ, କ'ଣ ଯେ କୃଷି ଯନ୍ତ୍ରପାତି ଦରକାର ନାହିଁ, ସାର କ'ଣ ଦରକାର ନାହିଁ, ଉନ୍ନତ ବିହନ କ'ଣ ଦରକାର ନାହିଁ? ସବୁ ଅଛି, କିନ୍ତୁ ପିଲେ ସ୍ଥାୟୀ ଜଳସେଚନ ବଡ଼ ସମସ୍ୟା ହେଉଛି। ଯଦି ଜଳସେଚନ ସୁନିଶ୍ଚିତ ନାହିଁ, ତେବେ କୃଷକ ମୁଣ୍ଡରେ ହାତ ଦେଇକି ସେମିତି ମୌସୁମୀକି ଚାହିଁକିରି ବସେ ହେଲା। ତେଣୁ ଇଂରେଜମାନଙ୍କ ସମୟରେ ପିଲେ ଏ କୃଷି ବ୍ୟବସ୍ଥା ଜଳସେଚନ ଅଭାବରୁ ମୁଖ୍ୟତଃ ହେଲା ଇଏ ବିପର୍ଯ୍ୟସ୍ତ ଅବସ୍ଥାକୁ ଚାଲି ଯାଇଥିଲା। ତାପରେ ସେମାନେ ମନମାନି ବି ମଧ୍ୟ କରୁଥିଲେ। ଆମେ ଯେଉଁ ପଢ଼ିଲେ ଚମ୍ପାରନ ଆନ୍ଦୋଳନ, ନୀଳ ଚାଷକୁ ନେଇକରି, ଏଇଆ ଚାଷ କରିବ, ଏତିକି ଦରରେ ବିକିବ, ଏସବୁ କାରଣ ଗୁଡ଼ାକ ମଧ୍ୟ ବିପର୍ଯ୍ୟସ୍ତ କୃଷି ବ୍ୟବସ୍ଥାର ଗୋଟେ ପାର୍ଟ ହେଲା। ପିଲେ, ଶିଳ୍ପାୟନ କ୍ଷେତ୍ରରେ ସ୍ଥାଣୁତା। ଆଗରୁ ଆମର ଘରେ ଘରେ ସବୁ ଲୋକମାନଙ୍କର ଶିଳ୍ପ ଥିଲା। ଆମେ କୁମ୍ଭକାର ଭାଇମାନଙ୍କର କଥା ଜାଣୁଛେ, ଯେଉଁମାନେ ମାଟି ଜିନିଷ ତିଆରି କରନ୍ତି। କମାର ଭାଇମାନଙ୍କର କଥା ଜାଣୁଛେ, ଯେଉଁମାନେ ଲୁହା କାରିଗର ଆମେ ତାଙ୍କୁ କହୁଛେ ହେଲା। ଏବଂ ମୃତ୍ତିକା କାରିଗର ଆମେ ଦେଖୁଛେ, ଜିନିଷପତ୍ର ଗଢ଼ିବା, ମୂର୍ତ୍ତି ଗଢ଼ିବା ହେଲା। ଏବଂ ତା ସହିତ ପିଲେ ଆମେ ଦେଖୁଛେ କେଉଁଠି ଡାଲା ତିଆରି, ବାଉଁଶିଆ ତିଆରି ହେଉଛି ତ କେଉଁଠି ଚାନ୍ଦୁଆ ତିଆରି ହେଉଛି, କେଉଁଠି କଂସା ବାସନ କାର୍ଯ୍ୟ ହେଉଛି ତ କେଉଁଠି ତାରକସି କାର୍ଯ୍ୟ ହେଉଛି। ତେଣୁ ସାରା ଦେଶରେ ପାରିବାରିକ ଭାବରେ ଗୁଡ଼ାଏ ଆମର ଶିଳ୍ପ ଥିଲା, ଯେଉଁଟାକୁ ଆମେ କହୁଛେ ହସ୍ତଶିଳ୍ପ ଓ କୁଟୀର ଶିଳ୍ପ। ପିଲେ, ସରକାରୀ ଅବହେଳା କାରଣରୁ, ସରକାରୀ କଟକଣା କାରଣରୁ ତ ଅବହେଳା କ'ଣ, ଏ ଯେଉଁ ବ୍ୟବସ୍ଥା ହସ୍ତଶିଳ୍ପ ଓ କୁଟୀର ଶିଳ୍ପର ଅଧୋଗତି ହେଇଗଲା।
ଆଉ ବଡ଼ ବଡ଼ ଶିଳ୍ପ, ଶିଳ୍ପାୟନ ଯେଉଁଟା ଆମେ କହୁଛେ, ଏ ତ ମୁଖ୍ୟତଃ ସରକାରୀ ମାଲିକାନାରେ ହେବା କଥା। ଆଉ ଇଂରେଜ ସରକାର କ'ଣ ତାକୁ କରୁଥିଲେ ନା? ତେଣୁକରି ଶିଳ୍ପାୟନ କ୍ଷେତ୍ରରେ ସ୍ଥାଣୁତା, ହସ୍ତଶିଳ୍ପ ଓ କୁଟୀର ଶିଳ୍ପର ଅଧୋଗତି। ପିଲେ, ପ୍ରଶ୍ନକୁ ଆଉଥରେ ଦେଖିବା। ସ୍ୱାଧୀନତା ପ୍ରାପ୍ତି ବେଳକୁ ଭାରତରେ କି କି ଅର୍ଥନୈତିକ ସମସ୍ୟା ଥିଲା? ପଏଣ୍ଟ 1 ଗଲା ପରିବ୍ୟାପ୍ତ ଦାରିଦ୍ର୍ୟ। ତାପରକୁ ଆସିଲା ଦେଖାଯାଉଛି ନିରକ୍ଷରତା ଓ ଅଜ୍ଞାନତା। ତାପରେ ଆସିଲା ବିପର୍ଯ୍ୟସ୍ତ କୃଷି ବ୍ୟବସ୍ଥା, ଶିଳ୍ପାୟନ କ୍ଷେତ୍ରରେ ସ୍ଥାଣୁତା ଏବଂ ହସ୍ତ ଓ କୁଟୀର ଶିଳ୍ପର ଅଧୋଗତି। ଏତେ ଗୁଡ଼ାଏ ସମସ୍ୟା, ଏତେ ସମସ୍ୟା ଏ ଦେଶରେ ଯେତେବେଳେ ଭର୍ତ୍ତି ହେଇକି ରହିଥିଲା, ସତରେ କ'ଣ ଏ ଦେଶର ଅର୍ଥ ବ୍ୟବସ୍ଥାକୁ ଆଗେଇ ନିଆଯାଇପାରିବ? ହେଲା ତ ପିଲେ, ଏଇ ବିପର୍ଯ୍ୟସ୍ତ ଅର୍ଥ ବ୍ୟବସ୍ଥାକୁ ସୁଧାରି ନେବା ପାଇଁ ଆମର ନେତୃବର୍ଗ କ'ଣ ଦେଖିକିରି ସ୍ୱପ୍ନ ଦେଖୁଥିଲେ ନିଆଯାଇପାରିବ କି ନାହିଁ? ତ ପିଲେ, ପ୍ରଶ୍ନଟା ବଦଳିଗଲା ଯେ ସୁଧାରି ନେବା ପାଇଁ ଏ ଦେଶରେ କି କି ସମ୍ଭାବନା ଉପଲବ୍ଧ ଥିଲା, ଯାହାକୁ ଦେଖିକିରି ଆମ ନେତୃବର୍ଗ କଳନା କଲେ ନା ଆମକୁ ଏ ବିପର୍ଯ୍ୟସ୍ତ ଅର୍ଥ ବ୍ୟବସ୍ଥାରୁ ଏ ଦେଶକୁ ରକ୍ଷା କରାଯାଇପାରିବ। ତ ସେଇ ସବୁ ସମ୍ବଳ ଗୁଡ଼ା କ'ଣ ପିଲେ? ପ୍ରଶ୍ନ ଭଲ ଭାବରେ ଦେଖ, କି କି ସମ୍ଭାବନା ଉପଲବ୍ଧ ଥିଲା? ମନେ ରହିଲା? ଏଇ ଭାରତବର୍ଷର ଏଇ ବିପର୍ଯ୍ୟସ୍ତ ଅର୍ଥ ବ୍ୟବସ୍ଥାକୁ ସୁଧାରି ନେବା ପାଇଁ କି କି ସମ୍ଭାବନା ଉପଲବ୍ଧ ଥିଲା? ପିଲେ, ଇଏ ବି 4 ମାର୍କିଆ କୋଶ୍ଚିନ୍। ଇଏ ଯିଏ ଗଲା, ଇଏ ବି 4 ମାର୍କିଆ କୋଶ୍ଚିନ୍। 3 ମାର୍କିଆ 4 ମାର୍କିଆ କୋଶ୍ଚିନ୍ ହେବାର କିଛି ଅସୁବିଧା ନାହିଁ। ପିଲେ, ସବା ତଳ ଆଡ଼ୁ ଆରମ୍ଭ କରିବା। ସବୁଠୁ ବଡ଼ କଥା ହେଲା ପିଲେ, ଭାରତବର୍ଷର ବଡ଼ ସମ୍ବଳ ହେଲା କ'ଣ ନା ତାହା ହେଉଛି ମାନବ ସମ୍ବଳ। ହେଲା, 1999 ମସିହାର କଥା, ବାଜପେୟୀଜୀ ଥାନ୍ତି ପ୍ରଧାନମନ୍ତ୍ରୀ। କାର୍ଗିଲ ସେକ୍ଟରରେ ଆସନ ଜମେଇକିରି ପାକିସ୍ତାନ ତାର ଆତଙ୍କବାଦୀମାନଙ୍କୁ ବସେଇଦେଲା ଏବଂ ନିଜେ ବସି ପଡ଼ିଲା। କାର୍ଗିଲ ଯୁଦ୍ଧ ସମୟରେ ବାଜପେୟୀଙ୍କର ଆହ୍ୱାନ ମୋର ମନେ ପଡ଼େ ଯେ ଏଠି ଏ ଦେଶର ସମ୍ବଳ କହିଲେ କ'ଣ ନା 115 କୋଟି ଜନତାଙ୍କର 130 କୋଟି ହାତ ହେଉଛି ମୋର ସମ୍ବଳ। ତେଣୁ ପିଲେ, ଭାରତବର୍ଷର ସବୁଠୁ ବଡ଼ ସମ୍ବଳ ହେଉଛି ମାନବ ସମ୍ବଳ। ହେଲା, ସେଇ ଲୋକମାନଙ୍କୁ ଖାଲି ଟିକିଏ ପ୍ରଶିକ୍ଷଣ ଦେଇକିରି ଉପଯୁକ୍ତ ଢଙ୍ଗରେ କାମରେ ଲଗେଇଦେଲେ ହେଲା। ସେଥିପାଇଁ ମୁଁ ଆରମ୍ଭ କଲି, ଏଠୁ ଆରମ୍ଭ କଲି, ତଳୁ ଆରମ୍ଭ କଲି। ବଡ଼ ସମ୍ବଳ ହେଲା ଭାରତର ମାନବ ସମ୍ବଳ। ସେକେଣ୍ଡ ବିନ୍ଦୁ ଏଠି ଦେଖିବା ପିଲେ, ଭାରତ ପର୍ଯ୍ୟାପ୍ତ ହେଲା ପର୍ଯ୍ୟାପ୍ତ ଖଣିଜ ସମ୍ପଦ ଏବଂ ପ୍ରାକୃତିକ ବିଭବ। ପିଲେ, ଗୋଟିଏ ପଏଣ୍ଟ, ପର୍ଯ୍ୟାପ୍ତ ଖଣିଜ ସମ୍ପଦ ଆଉ ପ୍ରାକୃତିକ ବିଭବ। କାହିଁକି କହିଲି ଗୋଟିଏ ପଏଣ୍ଟ ନା ମାଟି ତଳେ ଯେଉଁଗୁଡ଼ା ରହିଲା ତାକୁ ଆମେ କହିଲେ ଖଣିଜ ସମ୍ପଦ, ମାଟି ଉପରେ ଆମର ନଦୀ ହେଲା, ଜଙ୍ଗଲ ହେଲା, ଆକୁ ଆମେ କହିଲେ ପ୍ରାକୃତିକ ବିଭବ। ହେଲା, ତେଣୁ ଏ ଦୁଇଟା ହେଲା ଭାଇଟାଲ ପଏଣ୍ଟ। ଆଉ ଥରେ ଭାଇଟାଲ ପଏଣ୍ଟ ଯୋଡ଼ିଏ, ଗୌଣ ପଏଣ୍ଟ ଯୋଡ଼ିଏ। ଭାଇଟାଲ ପଏଣ୍ଟ ହେଲା ଭାରତର ମାନବ ସମ୍ବଳ ଏବଂ ଭାରତର ପର୍ଯ୍ୟାପ୍ତ ଖଣିଜ ସମ୍ପଦ ଓ ପ୍ରାକୃତିକ ବିଭବ। ହେଲା, ଗୌଣ ପଏଣ୍ଟ କ'ଣ ଆସିଲା ପିଲେ? 1914 ମସିହାରୁ ଆରମ୍ଭ କରିକି 1947 ମସିହା ମଧ୍ୟରେ ଭାରତୀୟ ଶିଳ୍ପାୟନକୁ ଆଗେଇ ଆଣିପାରିଥିବା କେତେକ ଶିଳ୍ପପତି, ହେଲା, ସେ ହାତ ଗଣତି ନିହାତି ହେଲା, କେତେକ ପୁଞ୍ଜିପତି ଓ ଉଦ୍ୟୋଗପତିଙ୍କର ଉପସ୍ଥିତି, ମାନେ ଆଙ୍ଗୁଠିରେ ତମେ ଗଣିପାରିବ, ସେମାନଙ୍କ ସଂଖ୍ୟା ବହୁତ ନଗଣ୍ୟ ହେଲେ ବି ତ ଅଛନ୍ତି ନା। ଆରେ ଆମର 5 ଜଣ ଅଛନ୍ତି, 50 ଜଣ କାହିଁ ନ ହେଇପାରିବେ? କଥାଟା ବୁଝିପାରୁଛ ତ? ତେଣୁ ସ୍ୱଳ୍ପ ସଂଖ୍ୟକ ହେଲେ ବି ମଧ୍ୟ ମାନେ କେତେକ ପୁଞ୍ଜିପତି ଓ ଉଦ୍ୟୋଗପତିଙ୍କର ଉପସ୍ଥିତି ଏ ଦେଶରେ ଥିଲା। ହେଲା, 14 ମସିହାଟା କାହିଁକି ଲେଖା ହେଲା କିରେ? ପୁଟନଭ ଲୌହ ଇସ୍ପାତ ଇଏ ପାଇକି ହେଇଥାଇପାରେ। ହେଲା, ଶିଳ୍ପାୟନ ଧୀରେ ଧୀରେ ପ୍ରଥମ ବିଶ୍ୱଯୁଦ୍ଧ ସମୟ ହେଲା, ଏଇଠୁ ଧୀରେ ଧୀରେ ଭାରତରେ ଆରମ୍ଭ ହେଉଛି। 1914 ନୁହେଁ, ଅଷ୍ଟାଦଶ ମାନେ 1800 କେତେରେ ମଧ୍ୟ କିଛି କିଛି ଅଛି, ସେ ବହୁତ ନଗଣ୍ୟ ହେଲେ ବି ମଧ୍ୟ ସ୍ୱଳ୍ପ ହଉ, ଭାରତୀୟ ଶିଳ୍ପାୟନକୁ ଆଗେଇ ଆଣିପାରିଥିବା କେତେକ କ'ଣ ମାନେ ପୁଞ୍ଜିପତି ଓ ଉଦ୍ୟୋଗପତିଙ୍କର ଉପସ୍ଥିତି ଥିଲେ। ଲାଷ୍ଟ ବିନ୍ଦୁ ପିଲେ ଆସିଲା, ସ୍ୱଳ୍ପ ହେଲେ ବି ଭାରତୀୟମାନଙ୍କ ହାତରେ ଥିବା ବ୍ୟାଙ୍କ ଓ ଅନ୍ୟାନ୍ୟ ଆର୍ଥିକ ଉପଚାର, ବ୍ୟାଙ୍କ, ବୀମା ଓ ଅନ୍ୟାନ୍ୟ ଆର୍ଥିକ ଉପଚାର। ହେଲା, ଗୌଣ ପଏଣ୍ଟ ଦୁଇଟାକୁ ଆଉଥରେ ଦେଖ। 1914ରୁ 1947 ମଧ୍ୟରେ ଭାରତୀୟ ଶିଳ୍ପାୟନକୁ ଆଗେଇ ଆଣିପାରିଥିବା ସ୍ୱଳ୍ପ ସଂଖ୍ୟକ ପୁଞ୍ଜିପତି ଓ ଉଦ୍ୟୋଗପତିଙ୍କର ଉପସ୍ଥିତି ଏବଂ ଭାରତୀୟମାନଙ୍କ ହାତରେ ଥିବା ବ୍ୟାଙ୍କ ଓ ଅନ୍ୟାନ୍ୟ ଆର୍ଥିକ ଉପଚାର। ପ୍ରଶ୍ନଟାକୁ ମନେ ରଖିବା। ପ୍ରଶ୍ନ ଥିଲା ଯେ ସ୍ୱାଧୀନତା ପ୍ରାପ୍ତି ବେଳକୁ ଭାରତର ବିପର୍ଯ୍ୟସ୍ତ ଅର୍ଥ ବ୍ୟବସ୍ଥାକୁ ସୁଧାରି ନେବା ପାଇଁ କି କି ସମ୍ଭାବନା ଉପଲବ୍ଧ ଥିଲା? ହେଲା, ଭାରତର ବିପର୍ଯ୍ୟସ୍ତ ଅର୍ଥ ବ୍ୟବସ୍ଥାକୁ ସୁଧାରି ନେବା ପାଇଁ କି କି ସମ୍ଭାବନା ଉପଲବ୍ଧ ଥିଲା? ହେଲା, ଉତ୍ତର ହେଲା 1947ରୁ 1914ରୁ 1947 ମଧ୍ୟରେ ଭାରତୀୟ ଶିଳ୍ପାୟନକୁ ଆଗେଇ ଆଣିପାରିଥିବା କେତେକ ପୁଞ୍ଜିପତି ଓ ଉଦ୍ୟୋଗପତିଙ୍କର ଉପସ୍ଥିତି, ଭାରତର ପର୍ଯ୍ୟାପ୍ତ ଖଣିଜ ସମ୍ପଦ ଓ ପ୍ରାକୃତିକ ବିଭବ, ମାନବ ସମ୍ବଳ, ଭାରତୀୟମାନଙ୍କ ହାତରେ ଥିବା ବ୍ୟାଙ୍କ, ବୀମା ଓ ଅନ୍ୟାନ୍ୟ ଆର୍ଥିକ ଉପଚାର। ହେଲେ ଇଏ ଗଲା। ପ୍ରଥମେ ଗଲେ କ'ଣ ନା କ'ଣ କ'ଣ ସମସ୍ୟା ରହିଲା, କି କି ଅର୍ଥନୈତିକ ସମସ୍ୟା ରହିଲା? ପରିବ୍ୟାପ୍ତ ଦାରିଦ୍ର୍ୟ, ନିରକ୍ଷରତା ଓ ଅଜ୍ଞାନତା, ବିପର୍ଯ୍ୟସ୍ତ କୃଷି ବ୍ୟବସ୍ଥା, ଶିଳ୍ପାୟନ କ୍ଷେତ୍ରରେ ସ୍ଥାଣୁତା, ହସ୍ତ ଓ କୁଟୀର ଶିଳ୍ପର ଅଧୋଗତି, ଏସବୁ ସମସ୍ୟା। କେଉଁ କେଉଁ ସମ୍ଭାବନାକୁ ନେଇକି ଆଗେଇ ଦିଆଯାଇପାରିବ ନା ସମ୍ଭାବନା ଭିତରେ ଏବେ ଆସିଲା ଯେ ସ୍ୱଳ୍ପ ସଂଖ୍ୟକ ପୁଞ୍ଜିପତି ଓ ଉଦ୍ୟୋଗପତିଙ୍କର ଉପସ୍ଥିତି, ପର୍ଯ୍ୟାପ୍ତ ପ୍ରାକୃତିକ ଖଣିଜ ସମ୍ପଦ ଓ ପ୍ରାକୃତିକ ବିଭବ, ମାନବ ସମ୍ବଳ, ଭାରତୀୟମାନଙ୍କ ହାତରେ ଥିବା ବ୍ୟାଙ୍କ, ବୀମା ଓ ଅନ୍ୟାନ୍ୟ ଆର୍ଥିକ ଉପଚାର। ଇଏ ହେଲା ସମ୍ଭାବନା। ଆକୁ ଧରିକିରି ଆମକୁ ଆଗକୁ ଯିବାର ଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଲେ କ'ଣ ନା କି କି ପଦକ୍ଷେପ ନେବାର ଆବଶ୍ୟକତା ଅଛି। ହେଲା, ସ୍ୱାଧୀନତା ପ୍ରାପ୍ତି ବେଳକୁ ଭାରତର ବିପର୍ଯ୍ୟସ୍ତ ଅର୍ଥ ବ୍ୟବସ୍ଥାକୁ ସଜାଡ଼ି ନେବା ପାଇଁ ହେଲା କି କି ପଦକ୍ଷେପ ନେବାର ଆବଶ୍ୟକତା ଥିଲା? What are the steps that we ought to take? Okay, step ସବୁ କ'ଣ କ'ଣ ନେବାର ଆବଶ୍ୟକତା ଥିଲା ନା ପ୍ରଥମ ବିନ୍ଦୁ ହେଉଛି ଆତ୍ମନିର୍ଭରଶୀଳତା। ଗୋଟାଏ ତ କମ୍ପାନୀ ଆଇଥିଲା ଯେ ଧରିକି ସାରା ଦେଶଟାକୁ ପୁଣି ପରାଧୀନତା କରିଦେଲା। ହେଲା, ହେଲେ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ହେଲା, ସଶକ୍ତ ଭାରତ, ସମୃଦ୍ଧ ଭାରତ, ଆତ୍ମନିର୍ଭରଶୀଳ ଭାରତ। ଆମକୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ଆମେ ଯଦି କୁଡ଼ି କଟୁରୀ କଇଁଚି ପାଇଁ ଜାପାନ ଉପରେ ନିର୍ଭର କରିବା, ଆମେ ଯଦି ରୁଟି ପାଇଁ ଆମେରିକା ଉପରେ ନିର୍ଭର କରିବା, ଆମ ଦେଶର ଅର୍ଥ ବ୍ୟବସ୍ଥା ରହିବ ତ ପିଲେ? ତେଣୁ ଏକ ନମ୍ବର ବିନ୍ଦୁ ହେଲା ଆମକୁ ସ୍ୱାବଲମ୍ବୀ ହେବାର ଅଛି, ଆତ୍ମନିର୍ଭରଶୀଳତା। ପିଲେ, କହିଲ ଦେଖି, ଆମକୁ ଆମଦାନୀ ବେଶୀ କରିବାକୁ ପଡ଼ିବ ନା କମ୍ କରିବାକୁ ପଡ଼ିବ? ପଏଣ୍ଟଟା ଭୁଲ ଲେଖା ହେଇଛି। ହେଲା, ରପ୍ତାନୀ ବୃଦ୍ଧି କରିଦେଉଛି। ରପ୍ତାନୀ ବୃଦ୍ଧି ଓ ରପ୍ତାନୀ ବଢ଼େଇବା, ଆମଦାନୀ କମାଇବା। ରପ୍ତାନୀ ବୃଦ୍ଧି ଓ ଆମଦାନୀ ହ୍ରାସ କରି ବ୍ୟାବସାୟିକ ସନ୍ତୁଳନ ରକ୍ଷା। ଆମ ଦେଶଟି ବଞ୍ଚି ରହିବ। ଅଧିକା ବିକିବା, କମ କିଣିବା। ହେଲା, ଅଧିକ ବିକିବା, କମ କିଣିବା, ଯାହେଲେ ଲାଭଟା ଆମ ଦେଶକୁ ଆସିବ। ନହେଲେ ତ ଯଦି ଅଧିକା ଆମଦାନୀ କରିବା ଚାହିଁବ। ଆଉ ଶବ୍ଦ ଠିକରେ ବ୍ୟବହାର କରିବ। ହେଲା, ରପ୍ତାନୀ ବୃଦ୍ଧି, ଆମଦାନୀ ହ୍ରାସ କରି ବ୍ୟାବସାୟିକ ସନ୍ତୁଳନ ରକ୍ଷା। ହେଲା, ଦ୍ରୁତ ଶିଳ୍ପାୟନ। ସ୍ୱାଧୀନତା ପ୍ରାପ୍ତି ସମୟରେ ଚିନ୍ତା କରାଗଲା ଏ ଦେଶକୁ ଆଗେଇ ନେବାକୁ ହେଲେ ଶିଳ୍ପାୟନ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, ଦ୍ରୁତ ଶିଳ୍ପାୟନ। ଓକେ, ତାପରେ ଯେଉଁ କଥା କହୁଥିଲି, ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମ୍ରାଜ୍ୟବାଦୀ ଓ ପୁଞ୍ଜିପତିମାନଙ୍କୁ ଯଥାସମ୍ଭବ ବାରଣ। ହେଲେ ବିଦେଶୀ ଯେଉଁମାନେ ସବୁ, ଗୋଟିଏ ତ କମ୍ପାନୀ ଆସିଥିଲା, ଦେଶଟାକୁ କ'ଣ କଲା ଆମେ ଜାଣୁଛେ। ତେଣୁ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମ୍ରାଜ୍ୟବାଦୀ ଓ ପୁଞ୍ଜିପତିମାନଙ୍କୁ ଯଥାସମ୍ଭବ ବାରଣ କରିବାର ଅଛି। ଦୂରରୁ ତ ନମସ୍କାର ପକେଇ ଦେବାର ଅଛି। ଆଉ ହେଲା ପିଲେ, ଆଉ କ'ଣ କରିବା? ଆଉ କି ପଦକ୍ଷେପ ନେବାର ଅଛି ନା ଜମିଦାରୀ ପ୍ରଥାକୁ ଉଚ୍ଛେଦ କରିବା। ଯଦି ଜମିର ମାଲିକ ଜମିଦାର ମାନେ ରହିବେ, ହେଲା, ଜମିଦାରୀ ପ୍ରଥା ଉଚ୍ଛେଦ କରି ଭୂସଂସ୍କାର କାର୍ଯ୍ୟକାରୀ କରିବା ଏବଂ ରୟତମାନଙ୍କ ହାତରେ ଜମିର ମାଲିକାନା ପ୍ରଦାନ କରିବା। ହେଲା, ରୟତମାନଙ୍କ ହାତରେ ଜମିର ମାଲିକାନା ପ୍ରଦାନ କରିବା। କ'ଣ କରିବା ନା ଜମିଦାରୀ ପ୍ରଥା ଉଚ୍ଛେଦ କରିକିରି ଭୂସଂସ୍କାର କାର୍ଯ୍ୟକାରୀ କରିବା, ଜମି ବଣ୍ଟନ କରିବା ଏବଂ କୃଷକ ଯିଏ ରୟତମାନଙ୍କୁ ଜମିର ମାଲିକାନା ପ୍ରଦାନ କରିବା। ମନେ ରହୁଛି ତ? କ'ଣ ଉଚ୍ଛେଦ କରିବା? ଜମିଦାରୀ ପ୍ରଥା ଉଚ୍ଛେଦ କରିବା, ଭୂସଂସ୍କାର ନିୟମ କାର୍ଯ୍ୟକାରୀ କରିବା ଏବଂ କୃଷକମାନଙ୍କୁ ଜମିର ମାଲିକାନା ପ୍ରଦାନ କରିବା।
ହେଲେ କୃଷି ବିକାଶ ହେବ। ଆଉ ଯଦି ଜମିଦାର ଏ ବର୍ଷ ଦେଇଛି ରାମକୁ, ଆରେ ରାମ, ତୁ ଏ ଜମିଟା ଚାଷ କର, ଏତିକି ଗଉଣି ଦେବୁ। ଯଦି କୌଣସି ପରିସ୍ଥିତିରେ ରାମ ଟିକେ କୁନ୍ଥେଇଲା କି ଆଜି ମରୁଡ଼ି ହେଇଗଲା, ହେ ତୁ ନାହିଁ, ଆରଥରକୁ ଗୋବିନ୍ଦ ନେବ, ତୁ ବଜା ହେଲା। ତେଣୁ ପିଲେ, କୃଷକ ହାତରେ ଜମି ନ ରହିଲେ ଅସୁବିଧା ହେଉଛି। ତେଣୁ ଚେଷ୍ଟା କରାଗଲା କ'ଣ, ଯଥାସମ୍ଭବ ମାନେ କୃଷକମାନେ ଯେମିତି ଜମିର ମାଲିକ ହେବେ। ହେଲା ପିଲେ, ସମବାୟ ଆନ୍ଦୋଳନକୁ ଶକ୍ତିଶାଳୀ କରିବା। ସମବାୟ ଆନ୍ଦୋଳନ ଆମେ ଦେଖୁଛେ, ସ୍ୱୟଂ ସହାୟକ ଗୋଷ୍ଠୀକି ଦେଖୁଛେ। ହେଲା, କୃଷକମାନେ ନିଜେ ନିଜେ 10 ଟଙ୍କା 20 ଟଙ୍କା ଭଳିଆ କିଛି କିଛି ଚାନ୍ଦା ଦେଇ ସମବାୟ ସମିତି ଗଠନ କରନ୍ତି। ଏହି ସମବାୟ ସମିତିକୁ ସରକାର ମଧ୍ୟ କିଛି ମୂଳଧନ ଋଣ ଆକାରରେ ଦିଅନ୍ତି ଏବଂ ସେଥିରୁ କୃଷକମାନେ ବା ସେ ଋଣ ନେଇପାରନ୍ତି। ମୁଁ କୃଷକ ଉଦାହରଣ ସ୍ୱରୂପ କହିଲି, କୃଷକ ହୁଅନ୍ତୁ, ବୁଣାକାର ହୁଅନ୍ତୁ, କୁମ୍ଭାର ଶିଳ୍ପୀ ହୁଅନ୍ତୁ, ତନ୍ତଶିଳ୍ପୀ ଆମର ଯିଏ କଂସା ବାସନ ଭାଇ ଭଉଣୀ ହୁଅନ୍ତୁ, ଯାହା ବି ହୁଅନ୍ତୁ ନା କାହିଁକି, ସମସ୍ତେ ସେଇ ସମବାୟ ସମିତିରୁ ଋଣ ନେଇପାରନ୍ତି। ଓକେ, ତେଣୁ ସମବାୟ ଆନ୍ଦୋଳନକୁ ଶକ୍ତିଶାଳୀ କରିବା। କ୍ଲିଅର? ଭାରତର ପର୍ଯ୍ୟାପ୍ତ ମାନବ ସମ୍ବଳକୁ ପ୍ରଶିକ୍ଷଣ ପ୍ରଦାନ କରିକି କାର୍ଯ୍ୟରେ ବିନିଯୋଗ କରିବା। ଲୋକ ଅଛନ୍ତି, ଏ ଲୋକମାନଙ୍କୁ ଖାଲି ଟିକେ କୁଶଳୀ କରିବାର ଆବଶ୍ୟକତା ଅଛି। ହେଲା, ତାଙ୍କୁ କାର୍ଯ୍ୟରେ ବିନିଯୋଗ କରିବା। କୁଟୀର ଶିଳ୍ପକୁ ପ୍ରୋତ୍ସାହିତ କରିବା। ମୁଁ ତ ଟିକେ ପୂର୍ବରୁ କହୁଥିଲି, କୁଟୀର ଶିଳ୍ପ ଗୁଡ଼ାକ ଇଂରେଜମାନଙ୍କର କଟକଣା ହେତୁ ଏକ ପ୍ରକାର ଲୋପ ପାଇଯାଇଥିଲା। ତେଣୁ ଭାରତ ଏକ ମାନେ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ହୋଇଥିବାରୁ ଏଠି ମାନବ ସମ୍ବଳକୁ ନିଯୁକ୍ତି ଦେବାର ମୂଳ ମାଧ୍ୟମ ହେଲା କୃଷି ଆଉ କୁଟୀର ଶିଳ୍ପ। ତେଣୁ କୁଟୀର ଶିଳ୍ପକୁ ପ୍ରୋତ୍ସାହିତ କରି ହେଲା ଗ୍ରାମୀଣ ଅର୍ଥନୀତିର ଦୃଢ଼ୀକରଣ କରିବା। ହେଲା, ବୃହତ୍ ଶିଳ୍ପ ଗୁଡ଼ିକୁ ସରକାରୀ ମାଲିକାନାରେ ପ୍ରତିଷ୍ଠା କରିବା। ବୃହତ୍ ଶିଳ୍ପ ଆଉ ବେସରକାରୀ ଲୋକ ଏତେ ଏତେ ପୁଞ୍ଜି କେଉଁଠୁ ଆଣିବେ? ବୃହତ୍ ଶିଳ୍ପ ଗୁଡ଼ିକୁ ସରକାରୀ ମାଲିକାନାରେ ପ୍ରତିଷ୍ଠା କରିବା। ପିଲେ, ସରକାରୀ ଓ ବେସରକାରୀ ଉଦ୍ୟୋଗକୁ ସମାନ ସୁଯୋଗ ପ୍ରଦାନ କରିବା। ଏକ ମିଶ୍ରିତ ଅର୍ଥନୀତିର ପରିବେଶ ସୃଷ୍ଟି କରିବା। ପିଲେ, ମିଶ୍ରିତ ଅର୍ଥନୀତି କ'ଣ ଟିକେ ଆଗକୁ କହିଥାନ୍ତି, ଏବେ କହିଦେଉଛି ନା। ପିଲେ, ବଡ଼ ବଡ଼ ଶିଳ୍ପ ଗୁଡ଼ିକ ସରକାରୀ ମାଲିକାନାରେ ଚାଲିବ, କୃଷି ଆଉ କ୍ଷୁଦ୍ର ଶିଳ୍ପ ଗୁଡ଼ିକ ଘରୋଇ ମାଲିକାନାରେ ଚାଲିବ। ୟାକୁ କହିଲେ ମିଶ୍ରିତ ଅର୍ଥନୀତି। ହେଲା, ସବୁଠୁ ବଡ଼ କଥା ହେଲା ଉଭୟଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ ନାହିଁ। କେମିତି ହେବନି? ଯଦି ସରକାରଙ୍କର ବଡ଼ ଶିଳ୍ପ ତିଆରି କରିବ କୋଡ଼ି କୋଦାଳ, ଆମ ଗାଁରେ ଥିବା କମ୍ଭାର ଭାଇ କୋଡ଼ି କୋଦାଳ ତିଆରି କରିବେ, ପ୍ରତିଦ୍ୱନ୍ଦିତା ହେବ, ହେବନି କେମିତି? ନା ନା, ସରକାର ସେଇଠି ଆଇନ ପ୍ରଣୟନ ପୂର୍ବକ ସୀମା ନିର୍ଦ୍ଧାରଣ କରିବେ। ତମେ କ୍ଷୁଦ୍ର ଶିଳ୍ପ ବସେଇଥିବା ବେସରକାରୀ ଭାଇ ଭଉଣୀମାନେ, ତମେ ଏଇ ଏଇ ଉତ୍ପାଦ ତିଆରି କରିବ। ସରକାରୀଙ୍କର ବଡ଼ ବଡ଼ ଶିଳ୍ପ ଗୁଡ଼ାକ ସିଏ ଏଇ ଏଇ ଉତ୍ପାଦ ତିଆରି କରିବ। ଆଉ ଏକା ଉତ୍ପାଦ ତ ତିଆରି ହେବନି, ଆଉ ବଜାରରେ ପ୍ରତିଦ୍ୱନ୍ଦିତା ହେବ କାହିଁକି? ବୁଝି ହେଉଛି ତ? ବଜାରରେ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ନାହିଁ। ସମାନ ଉତ୍ପାଦ, ଧର ତମେ ଯାହା ତିଆରି କଲ, ତମେ ବିଲାତି ଚାଷ କରିଛ, ମୁଁ ବିଲାତି ଚାଷ କରିଛି, ଦୁଇ ଜଣଙ୍କ ମଧ୍ୟରେ ବଜାରରେ ପ୍ରତିଦ୍ୱନ୍ଦିତା ହେବ। ମୁଁ କହୁଥିବି ନାହିଁ କିଲୋ 5 ଟଙ୍କା, ତମେ କହିବ 4 ଟଙ୍କାରେ କିଏ ନେଇପାରୁଛ, ଆସ ଏଠିକି। ଏଠି ପ୍ରତିଦ୍ୱନ୍ଦିତା ହୁଏ। ସରକାରୀ କ'ଣ କଲେ ନା, କ୍ଷୁଦ୍ର ଶିଳ୍ପ ଆଉ କୁଟୀର ଶିଳ୍ପ ସମାନ ଦ୍ରବ୍ୟ କିଭଳି ଉତ୍ପାଦନ କରିବେ ନାହିଁ ତା ପାଇଁ ବାଡ଼ ପକେଇଲେ, ଆଇନ ପ୍ରଣୟନ ପୂର୍ବକ ସୀମା ନିର୍ଦ୍ଧାରଣ କଲେ। ତାହେଲେ ଆଉଥରେ କହିଦେଉଛି ମିଶ୍ରିତ ଅର୍ଥନୀତି କ'ଣ ହେଲା। ସରକାରୀ ଓ ବେସରକାରୀ ମାନେ ବଡ଼ ବଡ଼ ଶିଳ୍ପ ଗୁଡ଼ିକ ସରକାରୀ ମାଲିକାନାରେ ଚାଲିଲା ବେଳେ କ୍ଷୁଦ୍ର ଶିଳ୍ପ ଓ କୃଷି ଘରୋଇ ମାଲିକାନାରେ ଚାଲିବ। ତାକୁ କୁହାଗଲା ମିଶ୍ରିତ ଅର୍ଥନୀତି। ପୁଣି ଉଭୟଙ୍କ ମଧ୍ୟରେ କିଭଳି ବଜାରରେ ପ୍ରତିଦ୍ୱନ୍ଦିତା ନ ହେବ ସରକାର ଆଇନ ପ୍ରଣୟନ କରିବେ। ତେଣୁ ଏହା ହେଲା ନିୟନ୍ତ୍ରିତ। ସ୍ୱାଧୀନତା ପରଠାରୁ ଏଇ ଅର୍ଥନୀତି ଚାଲୁଥିଲା। ଆମେ ଅଛେ ବର୍ତ୍ତମାନ 50 ମସିହାରେ, 50 ମସିହାର ପଦକ୍ଷେପ କଥା ଆଲୋଚନା କରୁଛେ। ଆମେ 91 ମସିହାକୁ ଆସିନେ, ଏ ପାଠ ପୁଣି ବଦଳାଇବା ସେତେବେଳେ ହେଲା। ତ ସେତେବେଳେ କ'ଣ ବ୍ୟବସ୍ଥା ନିଆଗଲା ନା, ବଡ଼ ବଡ଼ ଗୁଡ଼ା ସରକାରୀ ମାଲିକାନାରେ ରହିବ, କ୍ଷୁଦ୍ର ଶିଳ୍ପ ଆଉ କୃଷି ଏଗୁଡ଼ାକ ଘରୋଇ ମାଲିକାନାରେ ରହିବ, ଉଭୟଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ ନାହିଁ। ମିଶ୍ରିତ ନିୟନ୍ତ୍ରିତ।
ମିଶ୍ରିତ ମାନେ ସରକାରୀ ମାଲିକାନା ଯୁକ୍ତ ବେସରକାରୀ ମାଲିକାନା। ନିୟନ୍ତ୍ରିତ ମାନେ ଉଭୟଙ୍କ ମଧ୍ୟରେ ବଜାରରେ ପ୍ରତିଦ୍ୱନ୍ଦିତା କିପରି ନ ହେବ, ସରକାର ତାର ବ୍ୟବସ୍ଥା କରିବେ ଆଇନ ପ୍ରଣୟନ ପୂର୍ବକ। କ୍ଲିୟର? ଇଏ ଗଲା ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି ସ୍ୱାଧୀନତା ପରଠାରୁ 91 ମସିହା ପର୍ଯ୍ୟନ୍ତ ଚାଲିଥିଲା। ତାପରେ ପିଲେ, ଅନୁସୂଚିତ ଜାତି ଓ ଜନଜାତିର ଭାଇ ଭଉଣୀମାନଙ୍କୁ ଭାରତର ଅର୍ଥନୈତିକ ପ୍ରଗତିରେ ସାମିଲ କରିବା ହେଲା। ସେମାନେ ଆମର ଭାଇ ଭଉଣୀ ନୁହନ୍ତି କି? ସେମାନେ କ'ଣ ପଛେଇକି ରହିଯିବାଟା ଉଚିତ କି? ହେଲା ପିଲେ, ପ୍ରଶ୍ନଟା କ'ଣ ଥିଲା ନା ଭାରତର ବିପର୍ଯ୍ୟସ୍ତ ଅର୍ଥନୀତିକୁ ସଜାଡ଼ି ନେବା ପାଇଁ କି କି ପଦକ୍ଷେପ ନେବାର ଆବଶ୍ୟକତା ଥିଲା? ପ୍ରଶ୍ନଟାକୁ ଆଗ ମନେ ମୁଣ୍ଡରେ ରଖ। ଇଏ 4 ମାର୍କିଆ କୋଶ୍ଚିନ୍ ତମର। ଏକ ଆତ୍ମନିର୍ଭରଶୀଳତା, ରପ୍ତାନି ବୃଦ୍ଧି ଓ ଆମଦାନୀ ହ୍ରାସ କରି ଭାରତର ବ୍ୟାବସାୟିକ ସନ୍ତୁଳନ ରକ୍ଷା କରିବା ହେଲା। ଦ୍ରୁତ ଶିଳ୍ପାୟନ, ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମ୍ରାଜ୍ୟବାଦୀ ଓ ପୁଞ୍ଜିପତିମାନଙ୍କୁ ଯଥାସମ୍ଭବ ବାରଣ କରିବା, ଜମିଦାରୀ ପ୍ରଥା ଉଚ୍ଛେଦ କରି ଭୂସଂସ୍କାର କାର୍ଯ୍ୟକାରୀ କରିବା ଓ କୃଷକମାନଙ୍କୁ ଜମିର ମାଲିକାନା ପ୍ରଦାନ କରିବା, ସମବାୟ ଆନ୍ଦୋଳନକୁ ଶକ୍ତିଶାଳୀ କରିବା, ଭାରତର ବିପର୍ଯ୍ୟସ୍ତ ମାନବ ସମ୍ବଳକୁ ପ୍ରଶିକ୍ଷଣ ପ୍ରଦାନ କରି କାର୍ଯ୍ୟରେ ବିନିଯୋଗ କରିବା, ଏ ବି ପଦକ୍ଷେପ। କୁଟୀର ଶିଳ୍ପକୁ ପ୍ରୋତ୍ସାହିତ କରି ଗ୍ରାମୀଣ ଅର୍ଥନୀତିର ଦୃଢ଼ୀକରଣ କରିବା। ଆଉ କ'ଣ ପଦକ୍ଷେପ? ବୃହତ ଶିଳ୍ପଗୁଡ଼ିକୁ ସରକାରୀ ମାଲିକାନାରେ ପ୍ରତିଷ୍ଠା କରିବା। ଆଉ କ'ଣ ପଦକ୍ଷେପ ନା ସରକାରୀ ଓ ବେସରକାରୀ ଉଦ୍ୟୋଗକୁ ସମାନ ସୁଯୋଗ ପ୍ରଦାନ କରି ଏକ ମିଶ୍ରିତ ଅର୍ଥନୀତିର ପରିବେଶ ସୃଷ୍ଟି କରିବା। ଆଉ ଅନୁସୂଚିତ ଜାତି ଓ ଜନଜାତିର ଭାଇ ଭଉଣୀମାନଙ୍କୁ ଭାରତର ଅର୍ଥନୈତିକ ପ୍ରଗତି ସ୍ରୋତରେ ସାମିଲ କରିବା, ଯାହା ସଂରକ୍ଷଣ ଇତ୍ୟାଦି ରହିଛି ତାରି ବିଷୟରେ କଥା ଏଇଟା ହେଲା। ଅନୁସୂଚିତ ଜାତି ଓ ଜନଜାତିର ମାନଙ୍କୁ ଭାରତର ଅର୍ଥନୈତିକ ପ୍ରଗତି ସ୍ରୋତରେ ସାମିଲ କରିବା। ଓକେ, ଏଇଗୁଡ଼ା ପିଲେ ପଦକ୍ଷେପ ଗଲା। ଏ ପିଲା ଆମେ ଆସି ପହଞ୍ଚିଗଲେଣି, ଆମେ କେଉଁଠି ଅଛେ ନା 47ରୁ 50 ଭିତରେ ଆମେ ଅଛେ। ହେଲା ପିଲେ, ଭାରତରେ ଯୋଜନା ଆୟୋଗ ଗଠିତ ହେଲା। ହେଲା, କ'ଣ ଗଠିତ ହେଲା? ଯୋଜନା ଆୟୋଗ 1950 ମସିହା, 1950 ମସିହା ମାର୍ଚ୍ଚ 15 ତାରିଖ, 1950 ମସିହା ମାର୍ଚ୍ଚ 15 ତାରିଖରେ ପିଲେ ଯୋଜନା ଆୟୋଗ ଗଠିତ ହେଲା। କେଉଁ ଆୟୋଗ ଏଇଟା? ଯୋଜନା ଆୟୋଗ। ଯୋଜନା ଆୟୋଗକୁ ତମେ ଓଡ଼ିଆରେ କହୁଛ, ମାନେ କହୁଥିଲ ପ୍ଲାନିଂ କମିଶନ। ଯୋଜନା ଆୟୋଗ, ପ୍ଲାନିଂ କମିଶନ। ଇଏ 1950 ମସିହା ମାର୍ଚ୍ଚ 15 ତାରିଖରେ ଗଠିତ ହେଲା। ହେଲା, ଯୋଜନା ଆୟୋଗର ପିଲେ କାମ କ'ଣ ନା ଯୋଜନା କରିବ ବା। ଯେଉଁ ପଞ୍ଚବାର୍ଷିକ ଯୋଜନା ନା ଆମେ ଶୁଣୁଛେ, ତାକୁ ଏଇ ଯୋଜନା ଆୟୋଗ କରୁଥିଲେ। ହେଲା, ଯୋଜନା ଆୟୋଗର ସଭାପତି କିଏ ପିଲେ? ଭାରତର ପ୍ରଧାନମନ୍ତ୍ରୀ। ହେଲା, ଯୋଜନା ଆୟୋଗର ସଭାପତି କହିଲେ ଆମେ ବୁଝୁଛେ କାହାକୁ? ଭାରତର ପ୍ରଧାନମନ୍ତ୍ରୀ। ଦୁଇଟା ଶବ୍ଦ କରିଦେଲେ ବେଟର ହେବ। ତେଣୁ ଭାରତର ପ୍ରଧାନମନ୍ତ୍ରୀ ରହିଲେ, ମାନେ ପଣ୍ଡିତ ନେହେରୁ ରହିଲେ ଯୋଜନା ଆୟୋଗର ଚେୟାରମ୍ୟାନ୍ ରହିଲେ। 1950 ମାର୍ଚ୍ଚ 15ରେ ଯୋଜନା ଆୟୋଗ ଗଠିତ ହେଲା। ଚେୟାରମ୍ୟାନ୍ ରହିଲେ ପଣ୍ଡିତ, ମାନେ ଭାରତର ପ୍ରଧାନମନ୍ତ୍ରୀ ଏହାର ଚେୟାରମ୍ୟାନ୍ ରହିଲେ। ହେଲା, ଏବଂ ଏଇ ପିଲା ଏବେ ଆଉ ଯୋଜନା ଆୟୋଗ ଅଛି କ'ଣ ନା? ଏବେ ଚାଲିଛି କ'ଣ? ନୀତି ଆୟୋଗ। କ'ଣ ଚାଲିଛି? ନୀତି ଆୟୋଗ, National Institution for Transforming Bharat, NITI, National Institution for Transforming Bharat. Okay, National I ହେଲା Institution for Transforming Bharat, NITI। Okay, ଏବେ ନୀତି ଆୟୋଗ କାର୍ଯ୍ୟକାରୀ ହେଉଛି। ପିଲେ, ନୀତି ଆୟୋଗ ଗୋଟେ ସାଧାରଣ ଜ୍ଞାନ ଦିଗରୁ ତୁମକୁ କହିଦେଉଛି। ଏଇଟା ହେଲା 2015 ମସିହା, 2015 ଜାନୁଆରୀ ମାସ 1 ତାରିଖରୁ ହେଲା।
ନୀତି ଆୟୋଗ ଆମର ମାନନୀୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ 14 ମସିହାରେ ହେଲେ। 15 ମସିହା ଜାନୁଆରୀ 1ରୁ ଯୋଜନା ଆୟୋଗ ଜାଗାରେ ନୀତି ଆୟୋଗ କାର୍ଯ୍ୟ କରୁଛି। ନୀତି ଆୟୋଗରେ ଇଏ ବି ଚେୟାରମ୍ୟାନ୍ କିଏ ଅଛନ୍ତି? ସେଇ ପ୍ରଧାନମନ୍ତ୍ରୀ ହେଲା, ପ୍ରଧାନମନ୍ତ୍ରୀ ଚେୟାରମ୍ୟାନ୍ ଅଛନ୍ତି, କିନ୍ତୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସଦସ୍ୟ ଅଛନ୍ତି। ଓକେ, ନୀତିକୁ ଆମେ ଜାଣିଲେ National Institution for Transforming Bharat. ଏଇଟା ସାଧାରଣ ଜ୍ଞାନ ଦିଗରୁ କହିଲି। ପିଲେ, ୟାରି ଭିତରେ 52 ମସିହାରେ ଗଢ଼ା ହେଲା ଜାତୀୟ ଉନ୍ନୟନ ପରିଷଦ, 1952 ଅଗଷ୍ଟ 6। 1952 ମସିହା ଅଗଷ୍ଟ 6 ତାରିଖରେ ଜାତୀୟ ଉନ୍ନୟନ ପରିଷଦ ଗଠିତ ହେଲା। ଇଏ ମଧ୍ୟ ସେଇ ଅର୍ଥନୈତିକ ପରାମର୍ଶ ଦେଇଥାଏ। ଓକେ ପିଲେ, 50 ମସିହା ମାର୍ଚ୍ଚ 15ରେ ଯୋଜନା ଆୟୋଗ ଗଠିତ ହେଲା ପରେ, କେବେ? 50 ମସିହା ମାର୍ଚ୍ଚ 15ରେ ଯୋଜନା ଆୟୋଗ ଗଠିତ ହେଲା। ଯୋଜନା ଆୟୋଗର କାମ ହେଲା ପଞ୍ଚବାର୍ଷିକ ଯୋଜନା ପାଇଁ ର ରୂପରେଖ ପ୍ରସ୍ତୁତ କରିବା ଏବଂ ତାପରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ପାଇଁ ପ୍ଲାନ୍ ହେଲା। ପ୍ରଥମ ପଞ୍ଚବାର୍ଷିକ ଯୋଜନାର ଅବଧି କ'ଣ ଥିଲା ନା 1951ରୁ ବୁଝାଇ 5 ବର୍ଷ ମିଶାଅ, ୟେସ୍, 1956। 1951ରୁ 56 ଥିଲା ପ୍ରଥମ ପଞ୍ଚବାର୍ଷିକ ଯୋଜନାର ଅବଧି। ମନେ ରଖିଦେବା, ଧୀରେ ଧୀରେ ସବୁ ମନେ ରହିବ। ହେଲା, ୟା ପରେ ପିଲେ କୃଷି ଓ ଜଳସେଚନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ହେଲା, କାହା ଉପରେ? କୃଷି ଓ ଜଳସେଚନ। ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କୃଷି ଓ ଜଳସେଚନ ଏଇ ଦୁଇଟା ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଥିଲା। ହେଲା, କୃଷି ଓ ଜଳସେଚନ ଉପରେ ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ଗୁରୁତ୍ୱ ଦିଆଯାଇଥିଲା। ହେଇସାରିଲାଣି, ମୁଁ ଆଉ ତାକୁ ନା ଚେଞ୍ଜ କଲା ତ ଟାଇମ୍ଟା ଯିବ ନା, ଆଉ ହେବ କି? କୃଷି ଓ ଜଳସେଚନ ଉପରେ ପ୍ରଥମ ପଞ୍ଚବାର୍ଷିକ ଯୋଜନାର ଅବଧି ଥିଲା 1951ରୁ 1956। କାହା ଉପରେ ଗୁରୁତ୍ୱ ଦିଆଯାଇଥିଲା? କୃଷି ଓ ଜଳସେଚନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ୟାପରେ ପିଲା ଆସିଲା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା। ଏବେ କହିଦିଅ, ପ୍ରଥମର ଅବଧି କ'ଣ ଥିଲା? 1951ରୁ 56। ତାହେଲେ ଦ୍ୱିତୀୟ ଆସିଲା କେଉଁଠି? 51ରୁ କୋଉଠି ଆସିବ? 1956ରୁ 1961। ଓକେ, ଠିକ୍ ଅଛି। 1956ରୁ 61 ଥିଲା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ଅବଧି। ଏହାର ରୂପରେଖ କିଏ ପିଲେ ପ୍ରସ୍ତୁତ କରିଥିଲେ ଜାଣିଛ? ରୂପରେଖ ପି.ସି. ମହାଲାନୋବିସ୍। ସେ ଯାହା ହେଇଥାଉ, ପି.ସି. ମହାଲାନୋବିସ୍ ଏହାର ରୂପରେଖ ପ୍ରସ୍ତୁତ କରିଥିଲେ। ଓକେ, କିଏ? ପି.ସି. ମହାଲାନୋବିସ୍। ଓକେ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ଅବଧି ଥିଲା 1956ରୁ 1961 ଏବଂ ଏହାର ରୂପରେଖ ପ୍ରସ୍ତୁତ କରିଥିଲେ ପି.ସି. ମହାଲାନୋବିସ୍। ତ ପିଲେ, ଏଇ ଯୋଜନାରେ ଇଏ ଥିଲା କ'ଣ ନା, ଏହା କାହା ଉପରେ ଗୁରୁତ୍ୱ ଦିଆଯାଇଥିଲା? ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ। ଶବ୍ଦ ମନେ ରଖ, ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ। ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ କ'ଣ, କାହା ଉପରେ ଗୁରୁତ୍ୱ ଦିଆଯାଇଥିଲା ନା ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥା। ସମାଜବାଦୀ ବ୍ୟବସ୍ଥା କ'ଣ ନା ସମାଜବାଦୀ ମାନେ ବ୍ୟକ୍ତିବାଦ, ବ୍ୟକ୍ତିର ଉନ୍ନତି କଥା ଦେଖେ, ବ୍ୟକ୍ତି ନିଜେ ନିଜେ ଉନ୍ନତି କରେ। ସମାଜବାଦରେ କ'ଣ ନା ରାଷ୍ଟ୍ର ଚିନ୍ତା କରିବ ମୋର ନାଗରିକମାନେ ଅନ୍ୟ ପାଖରେ ଭାବରେ ସମସ୍ତେ ଟିକିଏ ଖାଇବାକୁ ପାଆନ୍ତୁ, ଖାଦ୍ୟ ଅଭାବରୁ କେହି ମୃତ୍ୟୁବରଣ ନ କରନ୍ତୁ, ଅନ୍ୟୁନ ସମସ୍ତେ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଟିକିଏ ପାଆନ୍ତୁ, ସାମାନ୍ୟ ଚିକିତ୍ସା ଅଭାବରୁ କେହି ମୃତ୍ୟୁବରଣ ନ କରନ୍ତୁ, ଅନ୍ୟୁନ ଭାବରେ ସମସ୍ତେ କାମ ଖଣ୍ଡିଏ ପାଆନ୍ତୁ, ଅତି କମ୍ରେ ସବୁ ଗାଁକୁ ଟିକେ ଭଲ ଗମନାଗମନର ବ୍ୟବସ୍ଥା ହଉ, ମାନେ ଲୋକମାନଙ୍କର ଜୀବନ ଧାରଣର ମାନ କିଭଳି ଉନ୍ନତି ହେବ, ଏ କଥା ଯେଉଁ ରାଷ୍ଟ୍ର ଦେଖେ ତାକୁ ଆମେ କହେ ସମାଜବାଦୀ ରାଷ୍ଟ୍ର। ଦ୍ୱିତୀୟ ପଞ୍ଚବାର୍ଷିକୀ ଯୋଜନାରେ ଗୁରୁତ୍ୱ ଦିଆଯାଇଥିଲା ଯେ ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ। ଅନ୍ୟାନ୍ୟ ଲକ୍ଷ୍ୟ କ'ଣ ଥିଲା ନା ଜାତୀୟ ଆୟ ବୃଦ୍ଧି କରିବା, ମୌଳିକ ବୃହତ୍ ଓ ସରକାରୀ ଶିଳ୍ପ ପ୍ରତିଷ୍ଠା କରିବା। ହେଲା, ମୌଳିକ ଶିଳ୍ପ, ବୃହତ୍ ଶିଳ୍ପ, ସରକାରୀ ଶିଳ୍ପ, ଏସବୁ ଗୋଟାଏ କଥା, ମାନେ ବଡ଼ ବଡ଼ ଶିଳ୍ପର ପ୍ରତିଷ୍ଠା ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା। ଓକେ, ମୌଳିକ, ବୃହତ୍ ଓ ସରକାରୀ ଶିଳ୍ପର ପ୍ରତିଷ୍ଠା କରିବା, ଶିଳ୍ପ ପ୍ରତିଷ୍ଠା କଲେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆୟ ଓ ସମ୍ପତ୍ତିର ସୁଷମ ବଣ୍ଟନ। ହେଲେ ଏଇ ସମୟରେ ତମେ ଯାହା ମନେ ରଖ ନା, ବିଦେଶୀ ଜ୍ଞାନକୌଶଳକୁ ବିନିଯୋଗ କରି ତିନିଟା ସମନ୍ୱିତ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା କରାଯାଇଥିଲା। ତିନି ତିନିଟା ସମନ୍ୱିତ ଇସ୍ପାତ ପ୍ରକଳ୍ପ ହେଲା, ଆଗକୁ କହିବି ତା ନାଁ ସବୁ। ଏମାନେ ଦ୍ୱିତୀୟ ପଞ୍ଚବାର୍ଷିକୀ ଯୋଜନାରେ ଏଇ ଯେଉଁ ଜ୍ଞାନକୌଶଳକୁ, ବିଦେଶୀ ଜ୍ଞାନକୌଶଳକୁ ଉପଯୋଗ କରି ତିନୋଟି ସମନ୍ୱିତ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା କରାଯାଇଥିଲା। ତାହେଲେ ଦ୍ୱିତୀୟ ପଞ୍ଚବାର୍ଷିକୀ ଯୋଜନାର ପୁରା ଗୁରୁତ୍ୱ ଦିଆଯାଇଥିଲା କାହା ଉପରେ? ତା ମୂଳ ଉଦ୍ଦେଶ୍ୟ କ'ଣ ଥିଲା ନା ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ। ଅନ୍ୟାନ୍ୟ ଲକ୍ଷ୍ୟ କ'ଣ ଥିଲା? ଜାତୀୟ ଆୟର ବୃଦ୍ଧି, ମୌଳିକ, ବୃହତ୍ ଓ ସରକାରୀ ଶିଳ୍ପ ପ୍ରତିଷ୍ଠା ଓ ନିଯୁକ୍ତି ସୁଯୋଗ ସୃଷ୍ଟି, ଆୟ ଓ ସମ୍ପତ୍ତିର ସୁଷମ ବଣ୍ଟନ। ତାପରେ ଫଳ କ'ଣ ହେଇଥିଲା? ଏହି ଯୋଜନା କାଳରେ ବିଦେଶୀ ଜ୍ଞାନକୌଶଳକୁ ଉପଯୋଗ କରି ତିନୋଟି ସମନ୍ୱିତ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା କରାଗଲା। ଆମର ଯେମିତି ରାଉରକେଲାରେ ରହିଛି, ହଁ, ରାଉରକେଲା, ବୋକାରୋ, ଭିଲାଇ, ଦୁର୍ଗାପୁର, ଏସବୁ କଥା ଆମେ ଶୁଣିଛେ, ଆଉ ଆଗକୁ ସେଗୁଡ଼ା ଗପିବି, ଆସୁଛି ସେ ପଏଣ୍ଟ। ଓକେ ପିଲା, ଏଇଠି ତ ମନ କହିଦେଉଛି, ଏଇ ଯେଉଁ 56 ମସିହା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଯେବେ ଆରମ୍ଭ ହେଲା, ଏଇ 56 ମସିହାରେ ଭାରତର କ'ଣ ନୂତନ ଶିଳ୍ପନୀତି ଘୋଷିତ ହେଲା। ଭାରତର ନୂତନ ଶିଳ୍ପ ସଂକଳ୍ପ କହିଲେ ଆମେ ବୁଝୁଛେ 1956କୁ। ଓଡ଼ିଶାର ନୂତନ ଶିଳ୍ପ ସଂକଳ୍ପ କହିଲେ ବୁଝୁଛେ 2007। ଓକେ, ମନେ ରଖିବା। ୟା ପରେ ପିଲେ ଆସିଲା ତୃତୀୟ ପଞ୍ଚବାର୍ଷିକ ଯୋଜନା। ତୃତୀୟ ପଞ୍ଚବାର୍ଷିକ ଯୋଜନା ପ୍ରଥମଟା ଗଲା 51ରୁ 56, ଦ୍ୱିତୀୟଟା ଗଲା 1956ରୁ 61, ତୃତୀୟ ଆସିଲା 1961ରୁ, କହିଦିଅ, ହଁ ୟେସ୍, 1966। ଏଇଟା ଥିଲା ତୃତୀୟ ପଞ୍ଚବାର୍ଷିକ ଯୋଜନାର ଅବଧି। ପିଲେ, ଏଇ ତୃତୀୟ ପଞ୍ଚବାର୍ଷିକ ଯୋଜନା କାହା ଉପରେ ଗୁରୁତ୍ୱ ଦେଇଥିଲା? ପିଲେ, ଇଏ ତ ଏତେ ସ୍ୱପ୍ନ ଥିଲା ଯେ କ'ଣ କହିବି। ତୃତୀୟ ପଞ୍ଚବାର୍ଷିକ ଯୋଜନା ପ୍ରବଳ ସ୍ୱପ୍ନ ଭର୍ତ୍ତି ହେଇଥିଲା ସ୍ୱପ୍ନ ହେଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜାତୀୟ ଆୟକୁ ଶତକଡ଼ା 30 ଭାଗ ବୃଦ୍ଧି କରିବା। କେତେ? ଶତକଡ଼ା 30। ଲେଖିବାନି, ଶତକଡ଼ା 30% ବଢ଼େଇବା କାହାକୁ? ଜାତୀୟ ଆୟ। ଜାତୀୟ ଆୟକୁ ଶତକଡ଼ା 30% ବଢ଼େଇବା ମାନେ 5 ବର୍ଷରେ ମୁଣ୍ଡ ପିଛା ଆୟକୁ ଅନ୍ୟୁନ 17% ବଢ଼େଇବା। ଆରେ, ଇଏ କେମିତିଆ ପାଠ ମୁଁ ବୁଝିପାରୁନି, ଟିକେ ବୁଝାଅ ମୋତେ। ଜାତୀୟ ଆୟ ତ ଯଦି 30% ବଢ଼ିବ, ଆମକୁ ତ ଗୁରୁଜୀ ପଢ଼େଇକିରି ଗଲେ, ଜାତୀୟ ଆୟକୁ ଆଣି ଥୋଇଦିଅ, ମୋଟ ଜନସଂଖ୍ୟା ଦ୍ୱାରା ହରେଇ ଦିଅ, ହରେଇ ଦେଲେ ଯାହା ମିଳିବ ସେଇଟା ହେଲା ମୁଣ୍ଡ ପିଛା ଆୟ। ଜାତୀୟ ଆୟ ଯଦି 30% ବଢ଼ିଲା, ମୁଣ୍ଡ ପିଛା ମାନେ ଜଣକା, ଜଣ ପ୍ରତି, ସେ ତ ସେଇ 30% ବଢ଼ିବ। ଇଏ କାହିଁ 17%? କ'ଣ ତାର କାରଣ, ରହସ୍ୟ କ'ଣ ଅଛି? ନାଇଁ ପିଲେ, ଏଇ 5 ବର୍ଷ ସେତେବେଳର ଯେଉଁ ସମସ୍ୟା, ମାନେ ଆମେ ଅଛେ କେଉଁ ସମୟର କଥା ନା 60-65 ମସିହାର କଥାରେ ଅଛେ, 61ରୁ 66 ଭିତରେ ବା 50ରୁ 66 ଭିତରେ। ଏଇ ସମୟରେ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିଲା। ପିଲେ, ଜାତୀୟ ଆୟକୁ ଜନସଂଖ୍ୟାରେ ହରିବା, ଜନସଂଖ୍ୟାରେ ଭାଜକ, ଆଉ ଭାଜକ ବଢ଼ିଗଲେ ଭାଗଫଳ କମିଯିବନି କି? ହେଲା, ତେଣୁ ମୁଣ୍ଡ ପିଛା ଆୟ 17%, ଜାତୀୟ ଆୟ 30% ବୃଦ୍ଧି କରିବା, ମୁଣ୍ଡ ପିଛା ଆୟ 17% ଅନ୍ୟୁନ ବୃଦ୍ଧି କରିବା ଲକ୍ଷ୍ୟ ଥିଲା। କ'ଣ ହେଲା ସିଆଡ଼କୁ ଯାଉଛି। ଅନ୍ୟାନ୍ୟ ଲକ୍ଷ୍ୟ ମଧ୍ୟରେ ଜାତୀୟ ଆୟ ବାର୍ଷିକ 5%। ଗଣିତ ଭୁଲ, ବର୍ଷକୁ 5% ବା 5 ବର୍ଷରେ 30% ହେବ କେମିତି? ନା, ମୋଟ ଉପରେ ହେଇଯିବ, ଚକ୍ରବୃଦ୍ଧି ସୁଧ ଲାଗିଯିବ। ହେଲା, ହଉ, ଜାତୀୟ ଆୟ ବାର୍ଷିକ ଅତି କମ୍ ସେ କମ୍ 5% ବୃଦ୍ଧି କରିବା, ତାଠୁ ଯେମିତି କେଉଁ ବର୍ଷ କମି ନଯାଏ। ତାପରେ ପିଲେ, ପୁଞ୍ଜି ନିବେଶକୁ ପ୍ରୋତ୍ସାହନ ଦେବା, କେମିତି ଏମିତି ପରିବେଶ ସୃଷ୍ଟି କରିବା ଯେମିତି ଅନ୍ୟମାନେ ବା ଆମର ପୁଞ୍ଜିପତିମାନେ ପୁଞ୍ଜି ନିବେଶ କରନ୍ତୁ। ଯିଏ ପୁଞ୍ଜି ଲଗେଇବ ସେ ଯଦି ଲାଭ ନ ପାଇବ, ସେ କାହିଁ ପୁଞ୍ଜି ଲଗେଇବ? ଏବଂ ଖାଦ୍ୟଶସ୍ୟ ଉତ୍ପାଦନରେ ଆମେ କିଭଳି ସ୍ୱାବଲମ୍ବନଶୀଳ ହେବା। ହେଲେ ଏଇ ସମୟରେ ବହୁତ ଗୁରୁତ୍ୱ ବି ଦିଆଯାଇଥିଲା ଯେ ଏ ଯେଉଁ 60, 65, 70 ମସିହା ସବୁଜ ବିପ୍ଳବର ସମୟ ଇଏ ହେଲା। ତମେ ଯାହାକୁ କହିଲ, ଉତ୍ତର ଭାରତରେ ୟାକୁ କୁହାଯାଏ ଗହମ ବିପ୍ଳବ। ହେଲା, ଖାଦ୍ୟଶସ୍ୟ ଉତ୍ପାଦନରେ ସ୍ୱାବଲମ୍ବନଶୀଳ ହେବା ଏବଂ ଶିଳ୍ପାୟନ ଓ ରପ୍ତାନୀ ପାଇଁ ହେଲା କୃଷି ଉତ୍ପାଦନ ବୃଦ୍ଧି କରିବା। ଆମେ ଯେଉଁ କୃଷି କରିବା, ସେ କୃଷି ଭିତ୍ତିକ ଶିଳ୍ପ, କୃଷିକୁ, କୃଷି ଦ୍ରବ୍ୟକୁ ରପ୍ତାନୀ କରିବା। ହେଲା, ଶିଳ୍ପାୟନ ଓ ରପ୍ତାନୀ ପାଇଁ କୃଷି ଉତ୍ପାଦନ ବୃଦ୍ଧି କରିବା। ଆଉ ଆମେ ଆମର କୃଷି କରିଦେଲୁ, ଆମେ ଆମର ଖାଇଦେଲୁ, ସରିଗଲା, ଏ କ'ଣ ଗୋଟେ କୃଷି? ନା, ଆକୁ ଲାଭଜନକ କୃଷି କହିପାରିବାନି। ନିଜେ ଘରର ବ୍ୟବହାର ପାଇଁ ରଖିବା ପରେ ମାନେ ବ୍ୟବସାୟ ଉଦ୍ଦେଶ୍ୟରେ କୃଷି କରିବା, ଯେଉଁ କୃଷିକୁ ଆଧାର କରି ଶିଳ୍ପ ପ୍ରତିଷ୍ଠା କରିବା ଏବଂ ଆମେ ସେ କୃଷିଜାତ ଦ୍ରବ୍ୟକୁ ରପ୍ତାନୀ ମଧ୍ୟ କରିବା। ଓକେ, ଲୌହ ଇସ୍ପାତ ଶିଳ୍ପ, ରସାୟନ ଶିଳ୍ପ, ଇନ୍ଧନ, ଏଇସବୁ ବଡ଼ ବଡ଼ ପ୍ରକଳ୍ପ ଗୁଡ଼ାକୁ, ଶକ୍ତି ପ୍ରକଳ୍ପକୁ ପ୍ରୋତ୍ସାହନ ଦେବା। ହେଲା, ଲୌହ ଇସ୍ପାତ, ରସାୟନ, ଇନ୍ଧନ ଓ ଶକ୍ତି ପ୍ରକଳ୍ପକୁ ପ୍ରୋତ୍ସାହନ ଦେବା। କଳକବ୍ଜା ଉତ୍ପାଦନ କରିବା। ଆଉ ଜାପାନ ଯିବାନି, କୋରିଆ ଯିବାନି କିଣିବାକୁ, ଆମ କଳକବ୍ଜା ଯନ୍ତ୍ରପାତି ଆମେ ତିଆରି କରିବା। ମାନବ ସମ୍ବଳର ସଦୁପଯୋଗ କରିବା ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା। ମାନବ ସମ୍ବଳର ସଦୁପଯୋଗ କରିବା, ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, ରୋଜଗାରର ସୁଯୋଗ ସୃଷ୍ଟି କରିବା। ଧନୀ ଓ ଦରିଦ୍ରଙ୍କ ମଧ୍ୟରେ ଅର୍ଥନୈତିକ ତାରତମ୍ୟ ଦୂର କରିବା। ହେଲା, ଅର୍ଥନୈତିକ ତାରତମ୍ୟ ହ୍ରାସ, ଏଇଟା ପିଲା ସମାଜବାଦୀ ବ୍ୟବସ୍ଥା। କେହି ବେଶୀ ଧନୀ ରହିବେନି କି କେହି ବେଶୀ ଗରିବ, କେହି ଖାଦ୍ୟ ଅଭାବରୁ ମୃତ୍ୟୁବରଣ କରିବେନି। ହେଲା, ଧନୀ ଓ ଦରିଦ୍ରଙ୍କ ମଧ୍ୟରେ ଅର୍ଥନୈତିକ ତାରତମ୍ୟ ହ୍ରାସ କରିବା। ପିଲେ, ଏତେ ଗୁଡ଼ାଏ ସ୍ୱପ୍ନ ଥିଲା, ବୁଝିପାରୁଛ? ତୃତୀୟ ପଞ୍ଚବାର୍ଷିକ ଯୋଜନା କାହା ଉପରେ ଗୁରୁତ୍ୱ ଦେଇଥିଲା ନା, ତୃତୀୟ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜାତୀୟ ଆୟକୁ ଶତକଡ଼ା 30% ବୃଦ୍ଧି କରିବା, ମୁଣ୍ଡ ପିଛା ଆୟକୁ ଶତକଡ଼ା 17 ଭାଗ ବୃଦ୍ଧି କରିବା। ଅନ୍ୟାନ୍ୟ ଲକ୍ଷ୍ୟ ମଧ୍ୟରେ ଜାତୀୟ ଆୟ ବାର୍ଷିକ ବଢ଼ିବ କେତେ? 5%। ପୁଞ୍ଜିନିବେଶକୁ ପ୍ରୋତ୍ସାହନ କରିବା, ଖାଦ୍ୟଶସ୍ୟ ଉତ୍ପାଦନରେ ସ୍ୱାବଲମ୍ବନଶୀଳତା, ଶିଳ୍ପାୟନ ଓ ରପ୍ତାନୀ ପାଇଁ କୃଷି ଉତ୍ପାଦନ ବୃଦ୍ଧି କରିବା, ଲୌହ ଇସ୍ପାତ, ରସାୟନ, ଇନ୍ଧନ ଓ ଶକ୍ତି ପ୍ରକଳ୍ପକୁ ପ୍ରୋତ୍ସାହନ ଦେବା, କଳାକଜା ଉତ୍ପାଦନ କରିବା, ମାନବ ସମ୍ବଳର ସଦୁପଯୋଗ କରିବା ଓ ରୋଜଗାର ସୁଯୋଗ ସୃଷ୍ଟି କରିବା, ଧନୀ ଓ ଦରିଦ୍ରଙ୍କ ମଧ୍ୟରେ ଅର୍ଥନୈତିକ ତାରତମ୍ୟ ହ୍ରାସ। କିନ୍ତୁ ପିଲେ, ଏତେ ସପନକୁ ରାତି ସହିଲାନି। କ'ଣ ପଳେଇ ଆସିଲା? ତୃତୀୟ ପଞ୍ଚବାର୍ଷିକ ଯୋଜନା ଫଳପ୍ରସୂ ହୋଇପାରିଲା ନାହିଁ। କାହିଁକି? କାହିଁକି ତୃତୀୟ ପଞ୍ଚବାର୍ଷିକ ଯୋଜନା ଫଳପ୍ରସୂ ହୋଇପାରିଲା ନାହିଁ? ହେଲା, ପଢ଼ ନା। 62 ମସିହାରେ ଆମେ ଜାଣିଲେ ଚୀନ ଆକ୍ରମଣ କଲା, ଜାଣିଛ ନା ନାହିଁ? ଏବଂ 1965 ମସିହାରେ କ'ଣ ହେଇଥିଲା? ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମୟରେ। ଓକେ ପିଲେ, ଆମେ ଦେଖୁଛେ ଯେ 1962 ମସିହାରେ ଚୀନ ଭାରତ ଆକ୍ରମଣ କଲା। 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ପାଇଁ ଏଇ ତୃତୀୟ ପଞ୍ଚବାର୍ଷିକ ଯୋଜନା ବିଶେଷ ଫଳପ୍ରଦ ହେଇପାରିଲା ନାହିଁ। ପିଲେ, ତୁମକୁ ଟିକେ ଡିଟେଲ କରି ଗପି ଦେଉଛି। ସମୟ କେମିତିଆ ଥିଲା? ଆମେ ଜାଣିଥିଲେ ଯେ 1959 ମସିହାରେ ଚୀନ ଭାରତ ବିନା ଆକ୍ରମଣରେ, ପିଲେ, ଭାରତର କିଛି ପ୍ରତିରକ୍ଷା ବ୍ୟବସ୍ଥା କିଛି ହିଁ ନଥିଲା।
ଚୀନ 81,600 ବର୍ଗ କିଲୋମିଟର ଅଞ୍ଚଳ ମାଡ଼ି ବସିଥିଲା। କେଉଁ ମସିହା? 1959ରେ। 62ରେ ଯୁଦ୍ଧ କଲା, ଯୁଦ୍ଧ କରିକିରି ଆହୁରି ବ୍ୟାପକ ଅଞ୍ଚଳ ମାଡ଼ି ବସିଲା। ଇଏ ଯାଇଛି କେଉଁ ସମୟରେ? ପଣ୍ଡିତ ନେହେରୁଙ୍କ ସମୟରେ ହେଲା। ତ ପିଲେ, ଅତି ଜଘନ୍ୟ ଚୀନର ମାନସିକତା ପିଲେ, କ'ଣ କହିବି, ଅତି ଘୃଣ୍ୟ। ଜୁଲାଇ ମାସରେ 1962ରେ ଚୀନ ଆକ୍ରମଣ କଲା, ଭାରତୀୟ ସୈନ୍ୟକୁ ବନ୍ଦୀ କଲା। ପିଲେ, ଚୀନର ମାନସିକତା ଲୋମ ଟାଙ୍କୁରି ଉଠିଛି ଆଜି ଭାବିଦେଲା ବେଳକୁ। 10 ଜଣ ଭାରତୀୟ ସୈନ୍ୟକୁ ଭାରତ ସୀମା ଭିତରେ ବିଭତ୍ସ ଭାବରେ ହତ୍ୟା କଲା। ଦେଖ, ତମ ସୈନ୍ୟମାନଙ୍କୁ ଆମେ ବିଭତ୍ସ ଭାବରେ ହତ୍ୟା କରୁଛୁ, ତମେ ଆମର କ'ଣ କରୁଛ କର। ଇଏ ହେଉଛି ଚୀନର ମାନସିକତା ପିଲେ, ଗୋଟେ ଜାତିର ମାନସିକତା, ଜଘନ୍ୟ ମାନସିକତା, ଘୃଣ୍ୟ ମାନସିକତା ହେଲା। ଏଭଳି କରିପାରେ ପୁଣି ଗୋଟେ ଜାତି? ସୈନିକମାନଙ୍କୁ ପିଲେ, ଯୁଦ୍ଧ ହଉ, କିଏ ଟ୍ୟାଙ୍କରେ ଚାଲିଗଲା, କିଏ ବନ୍ଧୁକ ମୁନରେ ଚାଲିଗଲା, ସେ କଥା ଦୋସରା ଅଛି। ସାଧାରଣ ଭାବରେ ଭାରତର ମାନସିକତା ହେଉଛି କୌଣସି ବିଦେଶୀ ରାଷ୍ଟ୍ର ସୈନ୍ୟ ଯଦି ଜୀବନ୍ତ ଭାବରେ ଧରା ପଡ଼ିଲେ ସମ୍ମାନ ଦିଆଯାଏ, ତାଙ୍କୁ ଏମିତି ଯନ୍ତ୍ରଣା ଦିଆଯାଏ ନାହିଁ। ସିଏ ବି ତାଙ୍କ ଦେଶର ଗୌରବ ନା। ଓକେ, ତେଣୁ ସୈନ୍ୟମାନଙ୍କୁ ଏମିତି ଯନ୍ତ୍ରଣା ଦେବାର ମାନେ କିଛି ନାହିଁ। କିନ୍ତୁ ଏ କାମ ଚୀନ କରିପାରେ ହେଲା। ଜାଲିଆନାୱାଲାବାଗର ପରିସ୍ଥିତି ହେଲେ ଇତିହାସରେ ଟିକେ ଦେଶ କଥା ଗପିବାନି ତ ଆଉ କେଉଁଥିରେ ଗପିବା? ଗପୁ ଗପୁ ଟିକେ ଅଧିକା ହେଇଗଲା ପିଲେ। ଏଇ ଯେଉଁ ଗଲା 62 ଗଲା, 65 ବେଳକୁ ଚୀନ ଯେତେବେଳେ 62ରେ ଭାରତ ଆକ୍ରମଣ କରିଦେଲା, ପାକିସ୍ତାନର ମନୋବଳ ପୁରା କୁଣ୍ଢେମୋଟ ହେଇଗଲା। ଓହୋ, 62ରେ ପିଲେ ଚୀନ ଭାରତ ଆକ୍ରମଣ କଲା। 64 ମେ 27 ତାରିଖରେ ପ୍ରଧାନମନ୍ତ୍ରୀ ନେହେରୁ ଚାଲିଗଲେ ହୃଦଘାତରେ ହେଲା। ନେହେରୁ ଯୁଗ ଅବସାନ ଘଟିଲା। ଆମେ ଆଲୋଚନା କରୁଥିଲେ 46ରୁ 64 ଓଲଟି ପଡ଼ିଛି, 46 64 କେମିତି ଓଲଟିଛି ହେଲା। 46ରୁ 64 ହେଉଛି ପଣ୍ଡିତ ନେହେରୁଙ୍କର ଯୁଗ। ଓକେ, ତେଣୁ 64ରେ ନେହେରୁ ଗଲେ, ତାପରେ ଗୁଲଜାରିଲାଲ ନନ୍ଦା କଥା ଛାଡ଼ିଦିଅ। ତାପରେ ପ୍ରଧାନମନ୍ତ୍ରୀ ହେଲେ କିଏ ନା ଲାଲ ବାହାଦୁର ଶାସ୍ତ୍ରୀ। ମାତ୍ର ଦେଢ଼ ବର୍ଷ ବୋଧହୁଏ, 64 ଜୁନ 10, ସରି, ମେ 27 ପରେ, ହଁ, ସେଇ ଜୁନ 10 ପାଖାପାଖିରୁ, ଜୁନ ଆରମ୍ଭରେ ତ ଆଉ ଜୁନରୁ ଏପଟେ 65 ମସିହା ଗୋଟା ଯାକ, 66 ଜାନୁଆରୀ 10 ତାରିଖ ଇଏ ଲୀଳା ସମ୍ବରଣ କଲେ। ଏହି ସମୟରେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମୟରେ ପାକିସ୍ତାନ କ'ଣ କରିଥିଲା ନା ଭାରତ ଆକ୍ରମଣ କଲା। ଅତ୍ୟନ୍ତ ମାନେ ବୀରତ୍ୱର ସହିତ ଭାରତୀୟ ସୈନ୍ୟମାନେ ଜବାବ ଦେଇଥିଲେ। 65 ମସିହା ବେଳକୁ ପିଲେ ଆମେ ଜାଣିଛେ, 62 ମସିହା ବେଳକୁ ଉଭୟ ଆମେରିକା, ରୁଷ, ବିଶ୍ୱର ଦୁଇ ମହାଶକ୍ତି ଭାରତକୁ ନୈତିକ ସମର୍ଥନ ଦେଇଥିଲେ। ଅର୍ଥାତ୍ ଚୀନର ଏହି ଆକ୍ରମଣର ନିନ୍ଦା କରିଥିଲେ ଉଭୟ ଆମେରିକା ଆଉ ରୁଷ। କିନ୍ତୁ 65 ମସିହା ବେଳକୁ ଚିତ୍ର ବଦଳିଗଲାଣି। କିଛି କାରଣ ପାଇଁ ଆମେରିକାର ଶତ୍ରୁ ପାଲଟିଗଲାଣି ଭାରତ। ଆମେରିକା ଭୟ ଦେଖାଉଛି। ଆମେରିକା ଭାରତକୁ ଦବେଇ ଦେବା ପାଇଁ ପାକିସ୍ତାନକୁ ସହଯୋଗ କରୁଥିଲା ତିନି ତିନିଟା ଟ୍ୟାଙ୍କ। ବୁଝିଲେ, ପରମବୀର ହମିଦ ଏ ଦେଶର ଗୌରବ ହେଲା, ଯେତେ ସମ୍ମାନ ଜଣେଇଲେ ମଧ୍ୟ କମ୍ ପଡ଼ିବ, ଯିଏକି ତିନି ତିନିଟା ଟ୍ୟାଙ୍କକୁ ଧ୍ୱଂସ କରିଦେଇଥିଲେ। ଟ୍ୟାଙ୍କର କେଉଁ ଜାଗାରେ ବନ୍ଧୁକ ମୁନରୁ ଗୁଳି ଯାଇ ବାଜୁଥିଲା, ଟ୍ୟାଙ୍କ ଅକାମୀ ହୋଇପଡ଼ୁଥିଲା। ପାକିସ୍ତାନୀ ସୈନ୍ୟ ଆମେରିକା ଟ୍ୟାଙ୍କକୁ ପରିଚାଳନା କରିପାରିଲେ ନାହିଁ, ନଷ୍ଟ ହେଇଯାଇଥିଲା। ତିନିଟା ଟ୍ୟାଙ୍କ ଭାରତକୁ ମିଳିଲା। ଯୁଦ୍ଧରେ ମାଡ଼ି ଚାଲିଲେ ଭାରତୀୟ ସୈନ୍ୟ। ଯେହେତୁ ପିଲେ କାଶ୍ମୀର ଇସ୍ୟୁରେ ଭାରତ ଜାତିସଂଘକୁ ଯାଇଛି ଭାରି 47 ମସିହାରୁ, ବାଧ୍ୟ ହୋଇକରି ଲାଲ ବାହାଦୁର ଶାସ୍ତ୍ରୀଜୀ ଆହ୍ୱାନ ଦେଲେ ସୈନିକମାନଙ୍କୁ, ପ୍ଲିଜ୍ କମ୍ ବ୍ୟାକ୍। ହେଲା, କୁକୁର ଆମକୁ କାମୁଡ଼ିଲା ବୋଲି ଆମେ କୁକୁରକୁ କାମୁଡ଼ିବା ନାହିଁ। କି ନୀତି ପିଲେ ଭାରତର, କି ନୀତି ଆମର ମହାନ ନେତାମାନଙ୍କର ହେଲା। କିନ୍ତୁ କ'ଣ କରିବା, ପଡ଼ିଶା ତ ଯାହା ମିଳିଛନ୍ତି ଆଉ। ତ ପିଲେ, ଏଠି ତୃତୀୟ ପଞ୍ଚବାର୍ଷିକ ଯୋଜନା ହେଉଛି ସେଇ ଯୋଜନା, ଯେଉଁ ଯୋଜନା କାଳରେ ଭାରତ ବର୍ଷ ଦୁଇ ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କୁ ହରେଇଛି। ପଣ୍ଡିତ ନେହେରୁଙ୍କୁ ହରେଇଛି ଆଉ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ହରେଇଛି, ଅର୍ଥାତ୍ ତିନି ଜଣ ପ୍ରଧାନମନ୍ତ୍ରୀକି ଦେଖିଛି। ଗୁଲଜାରିଲାଲ ନନ୍ଦାକୁ ତ 10-15 ଦିନର ଅବଧି, ତାଙ୍କୁ ମୁଁ ଆଣିବିନି ଆଲୋଚନା ଭିତରକୁ। ହେଲା, ଏ ଦେଶ ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କୁ ହରେଇଛି। ହେଲା, ତାପରେ ପିଲେ ଆସିଲେ ଆମେ 66। ଏଇଠୁ ମାନେ ଏକ ପ୍ରକାର ଇନ୍ଦିରା ଗାନ୍ଧୀଙ୍କର ଯୁଗ ଆରମ୍ଭ ହୋଇଗଲା। ପିଲେ, ନେହେରୁଙ୍କର ସିନା ଓଲଟେଇବାର ଥିଲା 46ରୁ 64, ଇନ୍ଦିରାଙ୍କର ନନଷ୍ଟପ୍ ହେଉଛି 66ରୁ 77। ମନେ ରଖିବାକୁ ମଧ୍ୟ ମନେ ରହିବ।
1966ରୁ 77, ଦୁଇଟାକୁ 11 ଦ୍ୱାରା ବିଭାଜ୍ୟ, 66, 77 ନନ୍ଷ୍ଟପ୍। ତା ମଝିରେ ବିରତି ଅଛି, ତାପରେ ପୁଣି ଇନ୍ଦିରା ଆସିଛନ୍ତି 84 ପର୍ଯ୍ୟନ୍ତ। କହିବି ସେ ଜାଗା ଗଲେ। ଏ ପିଲେ 66 ମସିହାରେ ତାହେଲେ କ'ଣ ହେଲା? ତୃତୀୟ ପଞ୍ଚବାର୍ଷିକ ଯୋଜନା ଏଠି ଫଳପ୍ରଦ ଯେତେବେଳେ ହେଇପାରିଲାନି, ଏତେ ସ୍ୱପ୍ନ ନିଆହେଇଥିଲା, ହେଲା, ତୃତୀୟ ପଞ୍ଚବାର୍ଷିକ ଯୋଜନା ଫଳପ୍ରଦ ହେଇପାରିଲା ନାହିଁ। ତାପରେ ଆଉ ପିଲେ ପଞ୍ଚବାର୍ଷିକ ଯୋଜନା ଇନ୍ଦିରା ଗାନ୍ଧୀ ଆସୁ ଆସୁ କଲେ ନାହିଁ। ହେଲା, ତମେ କହିବ ଯେ ଗୁରୁଜୀ, ଏ ଲାଲବାହାଦୁର ଶାସ୍ତ୍ରୀଙ୍କ ପରେ ତ ପୁଣି ଗୁଲଜାରୀଲାଲ ନନ୍ଦା ଦାୟିତ୍ୱ ନେଇଛନ୍ତି। ସେମିତି ପିଲେ ଏଇ ଯେଉଁ ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ଯେଉଁ ଦାୟିତ୍ୱ ନିଆଯାଏ, ସେଟାକୁ ଆମେ ଏମିତି ଆଲୋଚନା କଲେ ଆମ ମୁଣ୍ଡରେ ବୋଝ ବଢ଼ିବ, ଲାଭ କିଛି ନାହିଁ। ହେଲା, ତେଣୁ ଲାଲବାହାଦୁର ଶାସ୍ତ୍ରୀଙ୍କ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କହିଲେ ଇନ୍ଦିରାଙ୍କୁ ହିଁ ବୁଝିବାକୁ ପଡ଼ିବ ବାସ୍ତବରେ। ହେଲା, 10-15 ଦିନ କିଏ କ'ଣ ଦାୟିତ୍ୱ ନେଲେ ସେଇଟା ଗୋଟେ ମ୍ୟାଟର ନୁହେଁ। ତେଣୁ ପିଲେ ଇଏ ଇନ୍ଦିରା ଗାନ୍ଧୀ ଆସିବା ସମୟରେ କ'ଣ ହେଲା ନା ପଞ୍ଚବାର୍ଷିକ ଯୋଜନା ଆଉ କାର୍ଯ୍ୟକାରୀ କଲେନି। କାରଣ ଦେଖାଗଲା କ୍ରମାଗତ ଭାବରେ ଯେତେବେଳେ ପଞ୍ଚବାର୍ଷିକ ଯୋଜନା ବିଶେଷ ଫଳପ୍ରଦ ନହେଲା, ବିଶେଷ କରି ତୃତୀୟ ଯେତେବେଳେ ଫଳପ୍ରଦ ନହେଲା, ଇଏ 66ରୁ 67, 67ରୁ 68, 68ରୁ 69, ତିନିଟା ବାର୍ଷିକ ଯୋଜନା। କେତେଟା ବାର୍ଷିକ ଯୋଜନା? ତିନି ତିନିଟା ବାର୍ଷିକ ଯୋଜନାରେ ଚଳେଇ ଦେଲେ। ହେଲା, 69 ମସିହା ଆସିଗଲା। ବୋଲେ 69 ମସିହା ଅର୍ଥନୈତିକ ଇତିହାସରେ ଗୁରୁତ୍ୱ ବହନ କରେ ଲେଖା ହେଇଛି। ଆଉ କ'ଣ କାରଣ ନା 14ଟା ବ୍ୟାଙ୍କର ଜାତୀୟକରଣ କରାଗଲା। ହେଲା, କେଉଁ ମସିହା ନା 69 ମସିହାରେ 14ଟା ବ୍ୟାଙ୍କକୁ ଜାତୀୟକରଣ କରାଗଲା। ଲାଭ କ'ଣ ହେବ? ଜାତୀୟକରଣ ହେବା ଦ୍ୱାରା ଲୋକମାନେ ଅତି ସହଜରେ ଟିକେ ଋଣ ପାଇପାରିଲେ। ବୁଝିହେଉ ତ? ଲୋକମାନେ ସହଜରେ ଋଣ ପାଇପାରିଲେ ବ୍ୟାଙ୍କ ଗୁଡ଼ିକ ଜାତୀୟକରଣ ହେବା ଦ୍ୱାରା। ଓକେ, ମାନେ ଆଗରୁ ଯେଉଁ ମହାଜନ ପାଖକୁ ଯାଇକି ଋଣ ଆଣୁଥିଲେ, ମହାଜନ ପାଖକୁ ଯାଇକି ବି ଋଣ କରିବାର ଅନୁଭବ ମୋ ମୁଣ୍ଡରେ ବି ଅଛି। ଏ ମାତ୍ର 25% ଇଣ୍ଟରେଷ୍ଟ, ଆହୁରି ଅଧିକା ପଡ଼ିଯାଏ ହିସାବ କଲା ବେଳକୁ ପ୍ରକୃତରେ। ହେଲା, କିନ୍ତୁ ପିଲେ ଧୀରେ ଧୀରେ ଚିନ୍ତା କରାଗଲା ଯେ କୃଷକମାନେ, ବିଶେଷ ଭାବରେ ଏଇ ଯେଉଁ ନିମ୍ନବର୍ଗର ମଣିଷ, କୃଷକ ପରିବାର, ଆଜି ବଳଦଟିଏ ଅକାଳରେ ଚାଲିଗଲା, ଆଜି ଶଗଡ଼ଟିଏ ଭାଙ୍ଗିଗଲା, ଆଜି ହଳଟିଏ କରିବାର ଅଛି, ଆଜି ପୁଅ ବାହାଘର ଅଛି, ଆଜି ବାପାଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, କ'ଣ କରିବ ସିଏ? ଯାଇକି ଋଣ କରେ। ମହାଜନ ପାଖକୁ ଋଣ କଲା ମାନେ ଏଇଭଳିଆ ଅବସ୍ଥା ପିଲେ। ହେଲା, ତେଣୁ କିଭଳି ଭାବରେ କମ୍ ସୁଧରେ ଋଣ ପାଇବେ ସାହାଯ୍ୟ କଲା କିଏ? ବ୍ୟାଙ୍କ ଜାତୀୟକରଣ ହେବା ଦ୍ୱାରା। ହେଲା, ଆମେ ଯେଉଁ କହୁଛେ ନ୍ୟାସନାଲାଇଜଡ ବ୍ୟାଙ୍କ, ଏଇଟା ଆରମ୍ଭ କରିଥିଲେ ଇନ୍ଦିରା ଗାନ୍ଧୀଙ୍କ ସମୟରେ। 69 ମସିହାରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା। କେତେ ଧୀରେ ଧୀରେ ଯିବି ଆଉ। ହେଲା, ୟା ପରେ ପିଲେ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା। ହେଲା, ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ଅବଧି କହିଲେ କ'ଣ ବୁଝେ? 1969 ଆସିଗଲା। ହଁ, ଷ୍ଟାର୍ଟିଂ ମୁଁ କହୁଛି, ଏଣ୍ଡିଂ ତମେ କୁହ। ହେଲା, 1969ରୁ କେତେ ଆସିବ? Yes, that is the right answer. 69ରୁ 74 ଥିଲା ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ଅବଧି। ଏଠି ପିଲା ଗୁରୁତ୍ୱ କାହା ଉପରେ ଦିଆଯାଇଥିଲା ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ? ହେଲା, ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ ଗୁରୁତ୍ୱ ଦିଆହେଲା କାହା ଉପରେ? କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ। ହେଲା, କୃଷିଜାତ ଦ୍ରବ୍ୟର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ। ବୁଝିହେଲା? କୃଷିଜାତ ଦ୍ରବ୍ୟର ପ୍ରଥମଟା ପିଲା ଥିଲା କୃଷି ଓ ଜଳସେଚନ। ଏଠି ଲେଖିବା କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ। ତାପରେ ଆଉ କ'ଣ ଲକ୍ଷ୍ୟ ଥିଲା ନା ଜନସାଧାରଣଙ୍କ ଜୀବନ ଧାରଣର ମାନକୁ ଉନ୍ନତ କରିବା। ଏଇ ଯୋଜନା କାଳରେ ପିଲେ ସମତା ଓ ସାମାଜିକ ନ୍ୟାୟ ଉପରେ ଗୁରୁତ୍ୱ ଦିଆଗଲା। ସମତା ଓ ସାମାଜିକ ନ୍ୟାୟ ମାନେ ଇକ୍ୱାଲିଟି ଯେଉଁଟା, ସମତା ଓ ସାମାଜିକ ନ୍ୟାୟ, ସୋସିଆଲ ଜଷ୍ଟିସ୍ ଆଉ ଉପରେ ଗୁରୁତ୍ୱ ଦିଆଗଲା। ଜନସାଧାରଣ ମାନଙ୍କର ଜୀବନ ଧାରଣ ମାନକୁ ଉନ୍ନତ କରିବା ପାଇଁ ପ୍ରୟାସ କରାଗଲା। ଜୀବନ ଧାରଣର ମାନ, ଜୀବନ ଧାରଣର ମାନ ପିଲେ ବୁଝି ହଉନି। ଗୋଟେ ଉଦାହରଣ ଦଉଛି ତମକୁ, ତମ ଆଗରେ ସୋସିଆଲ ସାଇନ୍ସ ଅଛି। ଆମେ ଗଲୁ, ଆମ ଜ୍ଞାତି କୁଟୁମ୍ବ ଡକାଡକି ହେଇକିରି ଯିବା ଝିଅ ପାଇଁ ଗୋଟେ ବରପାତ୍ର ଘର ଦେଖିବାକୁ ଗଲୁ। ଇଏ ଗଲୁ, କ'ଣ ଦେଖିଲୁ? ଜ୍ୱାଇଁ ପୁରା ହାଇ କ୍ୱାଲିଫାଏଡ଼, ୱେଲ୍ ଷ୍ଟାଟସ୍, ଭଲ ସରକାର ଚାକିରିଆ। ଜ୍ୱାଇଁଙ୍କର ବାପା ଯିଏ, ମାନେ ଝିଅର ଶ୍ୱଶୁର, ସେ ବି ମଧ୍ୟ ତାଙ୍କର ୱେଲ୍ ଏଷ୍ଟାବ୍ଲିଶଡ। ହେଲା, ଚାରି ମହଲା କୋଠା ଅଛି, ବହୁତ ସେଥିରୁ ଅନୁମେୟ ହେଉଛି ତାଙ୍କ ପାଖରେ କେତେ ସମ୍ପତ୍ତି ଥିବ।
ବହୁତ ସବୁ ଭଲ। କିନ୍ତୁ କ'ଣ ହେଲା ପିଲେ, ଆମେ ଗଲୁ ଯେ ଯା ପିଲେ କ'ଣ ହେଇଛି ନା, ଗୋଟା ବାଟରେ ଗୋଟା ଜ୍ୱର ପଇଲା। ଆମେ ଇଆଡ଼ୁ ପ୍ୟାଣ୍ଟ ସାର୍ଟକୁ ଓହ୍ଲେଇକିରି ଗାମୁଛା ପିନ୍ଧିକି ଜ୍ୱରରେ ପଶିଲୁ, ପୁଣି ସେପଟେ ଓହ୍ଲେଇକିରି ପୁଣି ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଗଲୁ। ଅର୍ଥାତ୍ ପିଲେ ସବୁ ଭଲ, ବ୍ୟକ୍ତିଗତ ଜୀବନ ଠିକ୍ ଅଛି, କିନ୍ତୁ ସାମାଜିକ ଜୀବନ ଦୟନୀୟ ଅବସ୍ଥାରେ ଅଛି। ଗାଁକୁ ରାସ୍ତା ଖଣ୍ଡେ ଏପର୍ଯ୍ୟନ୍ତ ନାହିଁ। କଥାଟା ବୁଝିପାରୁଛ ତ? ତେଣୁ ଜନସାଧାରଣଙ୍କର ଜୀବନ ଧାରଣ ମାନ ଆଗ ଦରକାର ହେଲା। ତେଣୁ ଭଲ ଟିକେ ମେଡ଼ିକାଲ ସୁବିଧା ଦରକାର, ଗମନାଗମନ ସୁବିଧା ଦରକାର। ଆଜିକାଲି ତ ତମ ସମୟରେ ଖୋଜିବ, ହଁ ସେଠି ନେଟୱାର୍କ ଆସୁଛି ନା ନାହିଁ ତମର ଆଗ ଦରକାର। ହଁ, ସେଇଟା ଠିକ୍ କଥା ତମର ହେଲା। ଶିକ୍ଷା, ପିଲା ପାଠ ପଢ଼ିବା ପାଇଁ ବିଦ୍ୟାଳୟ ମହାବିଦ୍ୟାଳୟ ଥିବା ଦରକାର। ଓକେ, ସବୁ ସୁବିଧା ଏସବୁ ଦରକାର। ବୁଝିଲେ? ଧନୀ ଓ ଦରିଦ୍ରଙ୍କ ମଧ୍ୟରେ ଥିବା ତାରତମ୍ୟ ହ୍ରାସ କରିବା ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା। କ'ଣ କ'ଣ ଲକ୍ଷ୍ୟ ଥିଲା ନା, କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ, ଜନସାଧାରଣଙ୍କ ଜୀବନଧାରଣ ମାନକୁ ଉନ୍ନତ କରିବା ପାଇଁ ଏହି ଯୋଜନା କାଳରେ ସମତା ଓ ସାମାଜିକ ନ୍ୟାୟ ଉପରେ ଗୁରୁତ୍ୱ ଦିଆଗଲା। ଧନୀ ଓ ଦରିଦ୍ରଙ୍କ ମଧ୍ୟରେ ତାରତମ୍ୟ ହ୍ରାସ କରିବା ଏହି ଯୋଜନାର ଲକ୍ଷ୍ୟ ଥିଲା। ପିଲେ, ପାଣି ପଶିଗଲା କ'ଣ ପାଇଁ ନା, ଲାଷ୍ଟ ପଏଣ୍ଟରେ ଲେଖି ତାକୁ, 1971ରେ ଭାରତ ପାକିସ୍ତାନ ଯୁଦ୍ଧ ଘଟଣାଟା କହିଦେବି ନା। ହଉ, 53 ମିନିଟ୍ ହେଲାଣି। ପିଲେ, 71ରେ ଭାରତ ପାକିସ୍ତାନ ଯୁଦ୍ଧ, 71 ମସିହା ବେଳକୁ କ'ଣ ହେଇଥିଲା ପିଲେ, ମୂଳଠୁ କହିଦେଖେ ଯେ ଆମେ ଜାଣିଲେ 1905 ମସିହାରେ ଲର୍ଡ଼ କର୍ଜନ କ'ଣ କହିଥିଲେ? ବଙ୍ଗଭଙ୍ଗ। ବଙ୍ଗଭଙ୍ଗ କରିକିରି ହିନ୍ଦୁ ବହୁଳ ପଶ୍ଚିମବଙ୍ଗ, ମୁସଲମାନ ବହୁଳ ପୂର୍ବବଙ୍ଗ ଗଠନ ପାଇଁ ଘୋଷଣା କରିଥିଲେ। ଖୁବ୍ ଜୋରରେ ଅରବିନ୍ଦ ଘୋଷ ଇତ୍ୟାଦି ଆନ୍ଦୋଳନ କଲେ, ବଙ୍ଗଭଙ୍ଗ ରଦ୍ଦ ହେଲା। ସେ ଯେଉଁ ମଞ୍ଜି ଲର୍ଡ଼ କର୍ଜନ ବୁଣିଥିଲେ, ଦେଶ ସ୍ୱାଧୀନ ହେଲା ବେଳକୁ ମହମ୍ମଦ ଅଲି ଜିନ୍ନାଙ୍କ ରିଭଲ୍ୟୁସନ୍ ହଉ ବା ଯାହା କାରଣ ହଉ ନା କାହିଁକି, ଭାରତ ବିଭାଜିତ ହେଲା। ଭାରତ ପାକିସ୍ତାନ ନାମରେ ଦୁଇଟା ରାଷ୍ଟ୍ର ଗଠିତ ହେଲା। ଏଇଠି ପିଲା କହିଦେଉଛି, ଏବେର ଯେଉଁ ପାକିସ୍ତାନ ଦେଖୁଛେ, ସେତେବେଳେ ତାହା ଥିଲା କ'ଣ? ପଶ୍ଚିମ ପାକିସ୍ତାନ, ଏବଂ ଏପଟେ ପୂର୍ବପଟେ ରହିଲା ପୂର୍ବ ପାକିସ୍ତାନ ହେଲା। ଇଏ ପିଲେ ତାକୁ ମିଶିକିରି ହେଲା ପାକିସ୍ତାନ ଗଢ଼ା ହେଲା। ଏ ପଶ୍ଚିମ ପାକିସ୍ତାନ, ଆଜିର ପାକିସ୍ତାନର ଏତେ ଦୌରାତ୍ମ୍ୟ ଥିଲା, ଏତେ ଦାଦାଗିରି ଥିଲା ଯେ ପୂର୍ବ ପାକିସ୍ତାନ ପୁରା ହନ୍ତସନ୍ତ ହେଇଗଲେ। ପୂର୍ବ ପାକିସ୍ତାନର ନେତା ଥିଲେ କିଏ? ଶେଖ ମୁଜିବୁର ରହମାନ। ଆୱାମୀ ଲିଗ ଗଠନ କଲେ। ଆୱାମୀ ଲିଗ ଗଠନ କରିକିରି ସିଏ ଇନ୍ଦିରା ଗାନ୍ଧୀଙ୍କର ସହଯୋଗ ଚାହିଁଲେ, ଆପଣ ଚାହିଁଲେ ଆମେ ପଶ୍ଚିମ ପାକିସ୍ତାନର ଅତ୍ୟାଚାରରୁ ରକ୍ଷା ପାଇବୁ। ଇନ୍ଦିରା ଗାନ୍ଧୀ ସହଯୋଗର ହାତ ବଢ଼େଇଲେ, କହିଲେ ସେନାବଳ ଦିଆଗଲା, ତମେ ସ୍ୱାଧୀନ ହୁଅ, କିନ୍ତୁ ଆମେ ତମର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବୁ ନାହିଁ। ଏ କଣ୍ଡିସନରେ ତ 71 ମସିହାରେ ପିଲେ ଯେଉଁ ଭାରତ ପାକିସ୍ତାନ ଯୁଦ୍ଧ ହେଲା, ଏଇ ଯୁଦ୍ଧର ଫଳସ୍ୱରୂପ ଜନ୍ମ ନେଲା କିଏ? ବାଂଲାଦେଶ, ଯେଉଁଟାକୁ ସେତେବେଳେ ପୂର୍ବ ପାକିସ୍ତାନ କୁହାହେଉଥିଲା 47 ମସିହାରେ ହେଲା। ଆଗରୁ ପଞ୍ଜାବ ଇଏ ପୂର୍ବବଙ୍ଗ, ପୂର୍ବବଙ୍ଗ ହେଲା ପୂର୍ବ ପାକିସ୍ତାନ। ତାପରେ 47ରୁ 71 ପର୍ଯ୍ୟନ୍ତ ନାଁ ରହିଲା ପୂର୍ବ ପାକିସ୍ତାନ। 71 ପରେ ପରେ 71ରୁ ନାଁ ବଦଳିଲା କ'ଣ ବା 72ରୁ ତା ନାଁ ହେଲା ବାଂଲାଦେଶ ହେଲା। ପିଲେ, ଏଇ ବାଂଲାଦେଶ ଶରଣାର୍ଥୀ ସମସ୍ୟା ଭାରତର ମୁଣ୍ଡବିନ୍ଧାର କାରଣ ହେଲା। ସେ ଲୋକମାନେ ସେଠି ଯେଉଁମାନେ ଥିଲେ ଅଣ ମୁସଲମାନ ମାନେ, ସେ ରହିବେ କେଉଁଠି? ସେ ଦେଶରେ ବି ମଧ୍ୟ 47ରେ ଏଠି ଭାରତରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ସେତେବେଳେ ମଧ୍ୟ ଭାରତରେ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଲା। ମୁଣ୍ଡ ଗୁଞ୍ଜିବା ପାଇଁ ଲୋକମାନେ ଚାଲି ଆସିଲେ ହେଲା। ପିଲେ, ଶହ ଶହ ସଂଖ୍ୟାରେ ବାଂଲାଦେଶୀ ଶରଣାର୍ଥୀ ଭାଇ ଭଉଣୀମାନେ ଆସି ଏ ଦେଶରେ ରହିଲେ। 71 ମସିହା, 71 ମସିହା କାହିଁ ପିଲେ, ଆଜି 2021 ମସିହା କାହିଁ? ଆ ଭିତରେ 50 ବର୍ଷ ବିତିଗଲାଣି। 50 ବର୍ଷ ପରେ ଆଜିର ମାନନୀୟ ପ୍ରଧାନମନ୍ତ୍ରୀ ଚିନ୍ତା କରୁଛନ୍ତି, ଏଇ ଯେଉଁ ଲୋକମାନେ 50 ବର୍ଷ ତଳେ ଆସିଥିଲେ, ସେମାନେ ଏବଂ ତାଙ୍କ ପିଲା ଥିଲା, ଏମାନେ ତ ଏଇ ମାଟିରେ ଜନ୍ମ ହେଇଛନ୍ତି ନା, ସେମାନେ ଟିକେ ମଣିଷ ଭଳିଆ ବଞ୍ଚନ୍ତୁ। ସେମାନେ କାହିଁକି ସେମିତି ଶରଣାର୍ଥୀ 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 ହେଇକରି ବଞ୍ଚିବେ? ସେମାନଙ୍କୁ ନାଗରିକତା ପ୍ରଦାନ କରାଗଲେ କ୍ଷତି କ'ଣ ହେବ? ତେଣୁ ଆଜିର ପ୍ରଧାନମନ୍ତ୍ରୀ 50 ବର୍ଷ ପରେ ସେଇ କଥା ଚିନ୍ତା କରୁଛନ୍ତି। ଆମେ ମଧ୍ୟ ତାକୁ ନୈତିକତା ଦିଗରୁ ମଧ୍ୟ ଏହା ଏକ ଉପଯୁକ୍ତ ପଦକ୍ଷେପ ବୋଲି ଆମେ ବିବେଚନା କରୁ। ଓକେ, ଯେ କାହିଁକି ଗୋଟେ ମଣିଷ ଯାଯାବର ଜୀବନଯାପନ କରିବ, ଶରଣାର୍ଥୀ ଭଳି କାଳ ଜୀବନ କରିବ? 50 ବର୍ଷ ହେଲା ଯିଏ ରହିଲେଣି, ସେ କ'ଣ ସତରେ ଆଉ ଫେରିଯିବେ କି? ନା ଫେରିଗଲେ ସେଠି ତାଙ୍କୁ ସ୍ଥାନ ମିଳିବ କି? ଯଦି ନୁହେଁ, ତେବେ ଏ ମାଟିରେ ଯଦି ସେମାନଙ୍କୁ ମଣିଷ ଭଳି ବଞ୍ଚିବାର ସୁଯୋଗ ଦିଆଯାଏ, ତେବେ ବିଶେଷ କ୍ଷତି ହେବ ବୋଲି କୁହାଯାଇପାରିବ ନାହିଁ। ବରଂ ପରିଚୟହୀନ ଭାବରେ ବଞ୍ଚିଲେ ଏ ଦେଶରେ ଅନେକ ଯେଉଁ କାର୍ଯ୍ୟକଳାପ ଘଟୁଛି, ଯାହା ନ ଘଟିବା କଥା, ସେଗୁଡ଼ାକ ବରଂ ରୋକାଯାଇପାରିବ। ଓକେ, ତାହେଲେ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା। ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ହେଲା, ସମୟ ଆମେ ଜାଣିଲେ 69, 14ଟି ବ୍ୟାଙ୍କ ଜାତୀୟକରଣ ହେଲା ପରେ 69ରୁ 74, କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ ଏବଂ ଏହା ପାଣି ପଶିଗଲା କାହିଁକି? 71 ଭାରତ ପାକିସ୍ତାନ ଯୁଦ୍ଧ, ଏହି ପଞ୍ଚବାର୍ଷିକ ଯୋଜନା ସଫଳ ହୋଇପାରିଲା ନାହିଁ। ବାଂଲାଦେଶ ଶରଣାର୍ଥୀ ସମସ୍ୟା ମଧ୍ୟ ଭାରତର ମୁଣ୍ଡବିନ୍ଧାର କାରଣ ହେଲା। ତାପରେ ପିଲେ ଆମେ ଆସିଲେ ପଞ୍ଚମ ପଞ୍ଚବାର୍ଷିକ ଯୋଜନା ହେଲା। ଇଏ ତ ପିଲେ 74 ବନ୍ଦ କରିଛେ, ଆଉ ଥରେ ମନେ ପକେଇବି? ଆରେ କିଛି ନାହିଁ। ପ୍ରଥମ 51ରୁ 56, ଦ୍ୱିତୀୟ 56ରୁ 61, ତୃତୀୟ 61ରୁ 66 ନନଷ୍ଟପ୍, ତାପରେ 3 ବର୍ଷ ବ୍ରେକ୍, ଚତୁର୍ଥ 69ରୁ 74। କାହିଁ ମନେ ପଡ଼ିବନି? ହେଲା, ସିରିଆଲି ସବୁବେଳେ ଆସିବା, ସବୁବେଳେ ମନେ ପଡ଼ିବ। ହେଲା, ପଞ୍ଚମ ପିଲେ ସେ 74 ସରିଛି। ୟେସ୍, 1974ରୁ ବୁଝେ 1979, ଇଏ ହେଲା ପଞ୍ଚମ ପଞ୍ଚବାର୍ଷିକ ଯୋଜନାର ଅବଧି। ହେଲେ ତ ମୁଁ କହୁଥିଲି, କ'ଣ କହିଲି ନା ଇନ୍ଦିରା ଗାନ୍ଧୀ ନନଷ୍ଟପ୍ କେଉଁଠୁ 66ରୁ ଲେଖିଦେଉଛି ସେଟା। ଇନ୍ଦିରା ଗାନ୍ଧୀଙ୍କର ମାନେ ନନଷ୍ଟପ୍ କାର୍ଯ୍ୟକାଳଟା ହେଉଛି କେଉଁଠୁ ନା ଇନ୍ଦିରା ଗାନ୍ଧୀଙ୍କର କାର୍ଯ୍ୟକାଳ ତାକୁ ଆ ଭିତରେ ପୁରେଇଲେ ବି ତୁମକୁ ଅଡ଼ୁଆ ଲାଗିବ, ଜଷ୍ଟ ଜାଣିବା ପାଇଁ 66 ଟୁ 77, ୟା ଭିତରେ ଇନ୍ଦିରା ଗାନ୍ଧୀ କୌଣସି ବିରତି ନେଇନାହାନ୍ତି। ହେଲା, 66ରୁ 77। ହେଲେ 77ରେ ଏ ଦେଶରେ ରାଜନୀତିକ ଅସ୍ଥିରତା ଦେଖାଦେଇଥିଲା। ସେତେବେଳେ ଯେଉଁ ବାତାବରଣ, ବିଶେଷ ଭାବରେ ଆମେ ତ ଜାଣିଲେ ଇନ୍ଦିରା ଗାନ୍ଧୀଙ୍କର କୂଟନୀତି ସଫଳ ହେଲା ଏବଂ ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ବିଭାଜନ କରିଦେବାରେ ଏକ ପ୍ରକାର ସକ୍ଷମ ହେଲେ ଏବଂ ପାକିସ୍ତାନ ଠାରୁ, ପଶ୍ଚିମ ପାକିସ୍ତାନ ଠାରୁ ପୂର୍ବ ପାକିସ୍ତାନ ଅଲଗା ହେଲା, ବାଂଲାଦେଶ ସୃଷ୍ଟି ହେଲା। ଏତେ ତ ଭଲ କାମ ଭିତରେ ପିଲେ ଯେଉଁଭଳି ଭାବରେ ଶ୍ରୀମତୀ ଗାନ୍ଧୀ ସେତେବେଳେ ଯୁଦ୍ଧ ପରିଚାଳନା କରିଥିଲେ, ସେ ଯୁଦ୍ଧ ପରିଚାଳନା ହୁଏତ କେତେ ମାତ୍ରାରେ ଠିକ୍ ଥିଲା, କେତେ ମାତ୍ରାରେ ଭୁଲ ଥିଲା ପିଲେ ମୁଁ କହିପାରିବି ନାହିଁ, ଅନୁଭବ ସେ ଦିଗରେ ନାହିଁ। କିନ୍ତୁ ଏ ଦେଶରେ ନିଶ୍ଚିତ ଭାବରେ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ସ୍ୱର ଗଲା। କାହିଁକି? ଯାହା କୁହାଯାଏ ରାଜନୀତିର ସମୀକ୍ଷକମାନେ, ଯୁଦ୍ଧ ନାମରେ ଶ୍ରୀମତୀ ଗାନ୍ଧୀ ଭାରତୀୟ ସମ୍ବିଧାନରେ ଯେଉଁ ଅଧିକାର ଗୁଡ଼ାକୁ, ମୌଳିକ ଅଧିକାର ଗୁଡ଼ାକୁ ଏତେ ମାତ୍ରାରେ ସଂକୁଚିତ କରିଦେଇଥିଲେ ଯେ ଦେଶ ଭିତରୁ ଶ୍ରୀମତୀ ଗାନ୍ଧୀଙ୍କୁ ବିରୋଧ କରାଯିବା ଆରମ୍ଭ ହୋଇଗଲା। କେଉଁ ମସିହାର କଥା ନା ଏଇଟା 71 ପରବର୍ତ୍ତୀ ସମୟର କଥା। ଏବଂ 77 ବେଳକୁ ଶ୍ରୀମତୀ ଗାନ୍ଧୀ ପରାଜିତ ହୁଅନ୍ତି। ପରାଜିତ ତ ପୁରା ମାତ୍ରାରେ ନୁହେଁ, ସରକାର ଗଢ଼ନ୍ତି କିଏ? ମୋରାରଜୀ ଦେଶାଇ। କେଉଁ ମସିହା ଆସିଲା? 1977। 1977ରେ ପିଲେ ମୋରାରଜୀ ଦେଶାଇ ସରକାର ଗଢ଼ନ୍ତି। ଏ ଯୋଜନା ପଞ୍ଚମ ପଞ୍ଚବାର୍ଷିକ ଯୋଜନା 74ରେ ଏହା ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆରମ୍ଭ ହୋଇଥିଲା। ହେଲା, କିନ୍ତୁ 77 ବେଳକୁ ଏ ଦେଶରେ ରାଜନୀତିକ ଅସ୍ଥିରତା ଦେଖାଦେଇଥିଲା। କ୍ଲିଅର? 77 ବେଳକୁ ଇନ୍ଦିରା ଗାନ୍ଧୀଙ୍କୁ ବିରୋଧର ସାମ୍ନା ହେବାରୁ ରାଜନୀତିକ ଅସ୍ଥିରତା ଦେଖାଦେଇଥିଲା। ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ ପ୍ରାୟ 3 ବର୍ଷ, 77, 78, 79 ହେଲା, ତାରି ଭିତରେ 2.5 ବର୍ଷ ଖଣ୍ଡେ ମୋରାରଜୀ ଦେଶାଇ ଏ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କଲେ। ମୋରାରଜୀ ଦେଶାଇ 77ରେ ଆସିଲେ। ଆସିଲା ପରେ ପିଲେ ପଞ୍ଚମ ପଞ୍ଚବାର୍ଷିକ ଯୋଜନାକୁ ବନ୍ଦ କରିଦିଆଗଲା। ଆମେ ଜାଣିଲେ ତୃତୀୟରେ ପାଣି ପଶିଗଲା। କ'ଣ ପାଇଁ ନା 62 ଚୀନି ଆକ୍ରମଣ, 65ର ଭାରତ ପାକିସ୍ତାନ ଯୁଦ୍ଧ। ଚତୁର୍ଥରେ ପାଣି ପଶିଗଲା, 71 ଭାରତ ପାକିସ୍ତାନ ଯୁଦ୍ଧ, ବାଂଲାଦେଶ ଶରଣାର୍ଥୀ ସମସ୍ୟା। ଏବଂ ଏଇ ଯେଉଁ ପଞ୍ଚବାର୍ଷିକ ଯୋଜନା ଇନ୍ଦିରା ଗାନ୍ଧୀ କରିକି ଗଲେ, ତାହା ବି ମଧ୍ୟ କାର୍ଯ୍ୟକାରୀ ହେଇପାରୁନି। ତେଣୁ ହେଇପାରିନଥିବା, କାର୍ଯ୍ୟକାରୀ ହେଇପାରୁନଥିବା ଏ ଯେଉଁ ପଞ୍ଚବାର୍ଷିକ ଯୋଜନାକୁ ମୋରାରଜୀ ଦେଶାଇ ଆସିଲା ପରେ, ପ୍ରଧାନମନ୍ତ୍ରୀଙ୍କ ନାମଟା ବଡ଼ ନୁହେଁ ପିଲେ, କିନ୍ତୁ ମନେ ରଖିବା ପାଇଁ ମୁଁ ଏତେ କଥା କହୁଛି। ମୋରାରଜୀ ଦେଶାଇ ଆସିବା ପରେ ତାକୁ 1978ରେ ବନ୍ଦ କରିଦିଆଗଲା। ଓକେ, 1978ରେ ପଞ୍ଚମ ପଞ୍ଚବାର୍ଷିକ ଯୋଜନା ବନ୍ଦ କରିଦିଆଗଲା। ଏହାପରେ ପିଲେ ଏଇଠି ପିଲେ ମନେ ରଖ, ହେଲା ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା ମୋରାରଜୀ ଦେଶାଇ ଆରମ୍ଭ କଲେ କ'ଣ ନା ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା। ଆଉଥରେ କୁହ, କେଉଁ ଯୋଜନା? ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା। କେଉଁ ମସିହାରେ କଲେ? 1978 ମସିହାରେ, ପଞ୍ଚବାର୍ଷିକ ଯୋଜନାକୁ ବନ୍ଦ କରିଦେଇକିରି। ହେଲା ପିଲେ, ଘଣ୍ଟା ହେଇଗଲାଣି, ଆଉ କମ୍ ସମୟରେ ସାରିଦେବା, ପୁଣି ନେକ୍ସଟ କାଳାଂଶ ଆରମ୍ଭ କରିବା, ନେକ୍ସଟ କାଳାଂଶରେ ଆଗେଇବା। ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା, ଇଣ୍ଟିଗ୍ରେଟେଡ୍ ରୁରାଲ ଡେଭଲପମେଣ୍ଟ ପ୍ରୋଗ୍ରାମ ହେଲା, IRDP, Integrated Rural Development Programme, IRDP, 1978, during the reign of Morarji Desai. Okay, 1978ରେ ଏ IRDP ଆରମ୍ଭ କଲେ। ସେହି ବର୍ଷ ପିଲେ ଆରମ୍ଭ କଲେ ଗ୍ରାମାଞ୍ଚଳ ମହିଳା ଓ ଶିଶୁ ବିକାଶ ଯୋଜନା, 1978। ଓକେ, ଗ୍ରାମାଞ୍ଚଳ ମହିଳା ଓ ଶିଶୁ ବିକାଶ ଯୋଜନା ଯୋଡ଼ାଏ ମୋରାରଜୀ ଦେଶାଇଙ୍କର ସମୟ 78। 78ରେ ପଞ୍ଚମ, ମନେ ରହିଲାନି, ପଞ୍ଚମ ପଞ୍ଚବାର୍ଷିକ ଯୋଜନା 5 ବର୍ଷ କାର୍ଯ୍ୟ କରିନଥିଲା। ମୁଁ ପଦ୍ୟରେ କହୁଛି ବା। ପଞ୍ଚମ ପଞ୍ଚବାର୍ଷିକ ଯୋଜନା 5 ବର୍ଷ କାର୍ଯ୍ୟ କରିନଥିଲା, 78ରେ ବନ୍ଦ କରିଦିଆଗଲା 4 ବର୍ଷରେ। 78ରେ ଆରମ୍ଭ ହେଲା ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା, IRDP। ପିଲେ, ଅନେକ ଦାରିଦ୍ର୍ୟ ଓ ବେକାରୀ ଦୂରୀକରଣ ଯୋଜନା କେବେଠୁ ଆରମ୍ଭ ହେଲା କହିଲେ ତମେ ଲେଖିବ କିନ୍ତୁ 69, ଯେଉଁ ବର୍ଷ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା। ଇଏ ମଧ୍ୟ ଗୋଟେ ମାଇଲ ଖୁଣ୍ଟ, IRDP 1978। ଏବଂ ଗ୍ରାମାଞ୍ଚଳ ମହିଳା ଓ ଶିଶୁ ବିକାଶ ଯୋଜନା ସେଇ 78ରେ ଆରମ୍ଭ ହେଲା। ୟା ପରେ ପିଲେ, ଏଇ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା କ'ଣ? ଆର୍ଥନୀତିକ ଆତ୍ମନିର୍ଭରଶୀଳତା। କାହାର? ପଞ୍ଚମ ପଞ୍ଚବାର୍ଷିକ ଯୋଜନା ହେଲା। ପଞ୍ଚମ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା ଆର୍ଥନୀତିକ ଆତ୍ମନିର୍ଭରଶୀଳତା। ହେଲେ କ'ଣ ହେବ? 78ରୁ ବନ୍ଦ କରିଦିଆହେଲା। ଆଉ ପଞ୍ଚମ ପଞ୍ଚବାର୍ଷିକ ଯୋଜନାକୁ 78ରୁ ବନ୍ଦ କରିଦିଆହେଲା। ୟା ପରେ ପିଲେ, 78ରୁ ଆଉ 80, 2 ବର୍ଷ କୌଣସି ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟ ହେଇନି। ଷଷ୍ଠ ଆସିଲା କେଉଁଥିରେ? 1980ରେ। ସିରିଏଲ ଆଉ ଟିକେ ମନେ ପକେଇ ଦିଅ, ମୁଁ ଏଇଟା 80 ଲେଖୁଛି, ତମେ କହି ଚାଲ। ହଁ, 51ରୁ 80ରୁ 85, ଆଉ କ'ଣ? 80ରୁ 85 ଥିଲା ଷଷ୍ଠ ପଞ୍ଚବାର୍ଷିକ। ସିରିଏଲ ଆଉଥରେ କହିଦିଅ। 51ରୁ 56 ପ୍ରଥମ, 56ରୁ 61 ଦ୍ୱିତୀୟ, 61ରୁ 66 ତୃତୀୟ, ଚତୁର୍ଥ ହେଲା 69ରୁ 74, ପଞ୍ଚମଟା 74ରୁ 79, କିନ୍ତୁ 78ରୁ ବନ୍ଦ। ଏ ତ କଥା, ଆଉ କ'ଣ? 78ରୁ 80 ଭିତରେ ନାହିଁ। କାହିଁକି ନାହିଁ? କାରଣ ମଧ୍ୟ ସେଇଆ, ରାଜନୈତିକ ଅସ୍ଥିରତାର ସମୟ। ପୁଣି 80 ବେଳକୁ ପିଲେ ଏ ଦେଶର ମଧ୍ୟବର୍ତ୍ତୀକାଳୀନ ଇଲେକ୍ସନ ହେଇଛି, ଇନ୍ଦିରା ଗାନ୍ଧୀ ପୁଣି ପଳେଇ ଆସିଲେଣି। ଏଇଟା ଇନ୍ଦିରା ଗାନ୍ଧୀଙ୍କର ଶେଷ ଡ୍ୟୁରେସନ୍, କାରଣ ଏଇ ଡ୍ୟୁରେସନ୍ ମଧ୍ୟରେ 84 ମସିହା ଅକ୍ଟୋବର 31 ତାରିଖରେ ଆତତାୟୀଙ୍କ ଦ୍ୱାରା ଇନ୍ଦିରା ଗାନ୍ଧୀ ମାନେ ଅକାଳରେ କାଳ ହେଇଛି ଇନ୍ଦିରା ଗାନ୍ଧୀଙ୍କର, ଆମେ ଜାଣୁଛେ, 84 ମସିହା ଅକ୍ଟୋବର 31। ତେଣୁ ଏଇ ଷଷ୍ଠ ପଞ୍ଚବାର୍ଷିକ ଯୋଜନାରେ ଏ ଦେଶ ମଧ୍ୟ ପ୍ରଧାନମନ୍ତ୍ରୀ, ଜଣେ ପ୍ରଧାନମନ୍ତ୍ରୀଙ୍କୁ ହରାଇଛି। ଓକେ, ଏଇ ପିଲା ଯେଉଁ ଷଷ୍ଠ ପଞ୍ଚବାର୍ଷିକ ଯୋଜନା ହେଲା, ଏହାର ଅବଧି ଆମେ ଜାଣିଲେ 80ରୁ 85। ଏଇ ଯୋଜନାର ଲକ୍ଷ୍ୟ କ'ଣ ଥିଲା? ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଦାରିଦ୍ର୍ୟ ଦୂରୀକରଣ। ମନେ ରହିଲା? ଦାରିଦ୍ର୍ୟ ଦୂରୀକରଣ ଥିଲା ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ। କ'ଣ ଥିଲା? ଦାରିଦ୍ର୍ୟ ଦୂରୀକରଣ। ପିଲା, ଏଇ ସମୟରେ ଇଲେକ୍ସନ ପ୍ରଚାର ସମୟରେ ଯେ ରାଜୀବ ଗାନ୍ଧୀ, ସ୍ୱର୍ଗତ ରାଜୀବ ଗାନ୍ଧୀ, ତାଙ୍କ ମା ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥାନ୍ତି, ନିର୍ବାଚନ ପ୍ରଚାର କରୁ କରୁ ଗୋଟେ ନାରା ଦେଇଥିଲେ, ଗରିବ ହଟାଓ। ଏବେ ଯେମିତି ପ୍ରଧାନମନ୍ତ୍ରୀ ନାରା ଦେଉଛନ୍ତି ସବକା ବିକାଶ, ସେ ସେଇଭଳି ନାରା ଦେଇଥିଲେ। ତେଣୁ ସେ ନାରାକୁ ବିରୋଧୀମାନେ କଦର୍ଥ କଲେ। କ'ଣ କଦର୍ଥ କଲେ? ହଁ ଭାଇ, ଗରିବ ହଟେଇଦେବା। କେମିତି ଗରିବ ହଟେଇବା? ନା ଡାକିଆଣ ଗୋଟେ, ଏଇ ଯେଉଁ ତୁମର ଟ୍ରାକ୍ଟର ଡାକିଆଣ, ଟ୍ରାକ୍ଟରରେ ସବୁ ଗରିବମାନଙ୍କୁ ବସେଇ ଦିଅ, ବସେଇକି ନେଇ ସମୁଦ୍ରରେ ଟେକି ଦିଅ, ପୁରା ଢାଳି ଦିଅ। ବିରୋଧୀ କ'ଣ ସମାଲୋଚନା କଲେ ସେ କଥାଟା ବି ମ୍ୟାଟର ନୁହେଁ। ମୁଁ କହିବା କଥା ମନେ ରଖ, ଗରିବ ହଟାଓ ଶବ୍ଦ ଆଉ ଦାରିଦ୍ର୍ୟ ଦୂରୀକରଣ ଲକ୍ଷ୍ୟ ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା କ'ଣ?
ଦାରିଦ୍ର୍ୟ ଦୂରୀକରଣ। ବିରୋଧୀମାନଙ୍କର ତାଚ୍ଛଲ୍ୟ କରିବାର କହିବାର କଥା ଥିଲା ଯେ ଗରିବ ସେମିତି ଖାଲି ନାରା ଦେଲେ ହଟେନି, ଏଥିପାଇଁ କିଛି କାମ କରିବାକୁ ପଡ଼େ। ସେ ଆକ୍ଷେପ ପ୍ରତ୍ୟାକ୍ଷେପରୁ ଆମକୁ କ'ଣ ମିଳିବ? ଆମେ ଖାଲି ମନେ ରଖିବା ଦରକାର ଷଷ୍ଠ ପଞ୍ଚବାର୍ଷିକ ଯୋଜନା। ଷଷ୍ଠ ପଞ୍ଚବାର୍ଷିକ ଯୋଜନା ହେଲା କ'ଣ? 80ରୁ 85, ଲକ୍ଷ୍ୟ ରହିଲା ଦାରିଦ୍ର୍ୟ ଦୂରୀକରଣ। ଏଠି ପିଲେ କେତେ ଲକ୍ଷ୍ୟ ରଖାହେଇଥିଲା ନା 5.2%। ଜାତୀୟ ଆୟ କେତେ ବଢ଼ିବାକୁ ଟାର୍ଗେଟ ନିଆଯାଇଥିଲା? 5.2% ହେଲା। କେତେ ହେଲା ପିଲେ ଜଣା ନାହିଁ, କାହିଁକିନା ଆମ ହାତରେ ତଥ୍ୟ ନାହିଁ ଆମ ବହିରେ। ଇଏ ଗଲା ଷଷ୍ଠ ପଞ୍ଚବାର୍ଷିକ ଯୋଜନା। ପଞ୍ଚମ ପିଲେ 5 ବର୍ଷ କାର୍ଯ୍ୟକାରୀ ନଥିଲା। ଷଷ୍ଠରେ ଇନ୍ଦିରା ଗାନ୍ଧୀ, ସପ୍ତମରେ ରାଜୀବ ଗାନ୍ଧୀ। ସପ୍ତମ କହିଦେଲି, ଷଷ୍ଠ ମଧ୍ୟରେ 84 ମସିହାରେ ଇନ୍ଦିରା ଗାନ୍ଧୀଙ୍କର ଦେହାନ୍ତ ଘଟିଛି। ସପ୍ତମ ପଞ୍ଚବାର୍ଷିକ ଯୋଜନାର ଅବଧି ଥିଲା କେଉଁ ମସିହା ନା 1985। ସିରିଏଲ ଅଛି ଆଉ 1985ରୁ 1990। ଏଇଟା ପିଓରଲି ରାଜୀବ ଗାନ୍ଧୀଙ୍କ ସମୟ କୁହାଯିବ। ରାଜୀବ ଗାନ୍ଧୀ 84 ମସିହାରୁ ଏ ଦେଶରେ ପ୍ରଧାନମନ୍ତ୍ରୀ ହେଲେ ଏବଂ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ପିଲା 89 ମସିହାରେ ଶେଷ ହେଇଯାଇଛି। ହେଲା ରାଜୀବ ଗାନ୍ଧୀଙ୍କ ସମୟ 84ରୁ 89, ଏଇଟା ଥିଲା ରାଜୀବ ଗାନ୍ଧୀଙ୍କର। ମନେ ରଖିଦିଅ, 84ରୁ ମାଙ୍କ ପରଠୁ 84ରୁ 89 ହେଲା, ଇଏ ଥିଲା ରାଜୀବ ଗାନ୍ଧୀଙ୍କର ଡ୍ୟୁରେସନ୍। ଆକୁ ପିଲେ ଏଇ ମାନେ କହିବା କଥା ହେଉଛି ଆକୁ ତମ ଉତ୍ତର ଆର ବେଶୀ କିଛି ଯାଏସ ନାହିଁ, ଆଉ ଖାଲି ମୁଁ କହିଦେବା କଥା ହେଉଛି ରାଜୀବ ଗାନ୍ଧୀ ଡ୍ୟୁରେସନ୍ଟା ତୁମକୁ ଜାଣି ରଖ। ଏ ଡ୍ୟୁରେସନ୍ଟାରେ ମଧ୍ୟ ଦେଶ ଅନେକ କିଛିଟା ବିକାଶ କରିଥିଲା। ହେଲା 84ରୁ 89, ଓଲଟା ହେଲାଣି ଆଉ କ'ଣ ତମେ ଦେଖୁଛ, ମୁଁ କିଛି କହୁନି। 84ରୁ 89 ଥିଲା ରାଜୀବ ଗାନ୍ଧୀଙ୍କର ସମୟ। ତେଣୁ ସେ ଯେଉଁ ସପ୍ତମ ପଞ୍ଚବାର୍ଷିକ ଯୋଜନା 85ରେ ହେଇଛି, ମାନେ ରାଜୀବ ଗାନ୍ଧୀ ହିଁ କରିଛନ୍ତି, କ୍ୟାରି ଆଉଟ୍ ମଧ୍ୟ ସେ ହିଁ କରିଛନ୍ତି। 85ରୁ 90 ପର୍ଯ୍ୟନ୍ତ ଥିଲା। ପିଲା କାହିଁକି ତମକୁ 89 କହିଲି ନା, ଆଗ ଲକ୍ଷ୍ୟ କହିସାରେ। ଏ ଯେଉଁ ସପ୍ତମ ପଞ୍ଚବାର୍ଷିକ ଯୋଜନା ଏ ଗୁଡ଼ାଏ ଲକ୍ଷ୍ୟ ଥିଲା। କ'ଣ ଥିଲା ନା ଖାଦ୍ୟ ଶସ୍ୟ ଉତ୍ପାଦନ ବୃଦ୍ଧି କରିବା, ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, ଆଧୁନିକୀକରଣ। ପିଲାକୁ ମନେ ରଖିବା, ଆଧୁନିକୀକରଣ ଓ ଆତ୍ମନିର୍ଭରଶୀଳତାର ଧ୍ୱନି ଦେଇକରି ରାଜୀବ ଗାନ୍ଧୀ ଆରମ୍ଭ କଲେ ସପ୍ତମ ପଞ୍ଚବାର୍ଷିକ ଯୋଜନା। ଆଉ ଥରେ ସେ ବାକ୍ୟଟା, ଆଧୁନିକୀକରଣ ଓ ଆତ୍ମନିର୍ଭରଶୀଳତାର ଧ୍ୱନି ଦେଇକରି ରାଜୀବ ଗାନ୍ଧୀ ଆରମ୍ଭ କଲେ ସପ୍ତମ ପଞ୍ଚବାର୍ଷିକ ଯୋଜନା 85 ମସିହାରେ। ତାହେଲେ କ'ଣ କ'ଣ ରହିଲା? ଆଧୁନିକୀକରଣ, ଆତ୍ମନିର୍ଭରଶୀଳତା ଆଉ ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି, ନିଯୁକ୍ତି ସୁଯୋଗ ସୃଷ୍ଟି, ସାମାଜିକ ନ୍ୟାୟ, ଏଇସବୁ ଗୁଡ଼ାକ ଲକ୍ଷ୍ୟ ରଖାଯାଇଥିଲା। ପିଲା ଏଠି ଦେଶ କିଛିଟା ଆଗେଇଥିଲା। ସପ୍ତମ ପଞ୍ଚବାର୍ଷିକ ଯୋଜନାରେ ଆମେ ଜାଣିଛେ ଦେଶରେ ଶତକଡ଼ା ଏ ଯେଉଁ ଖାଦ୍ୟଶସ୍ୟ ଉତ୍ପାଦନ ହେଲା ବୃଦ୍ଧି ପାଇଲା। କେତେ ବୃଦ୍ଧି ପାଇଲା ପିଲେ? ନା ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି ପାଇଲା 3.23%, 3.23%। ଅର୍ଥାତ୍ ଆମର ଯେତିକି ଜମି ଅଛି, ଆମେ ଧର ପୂର୍ବ ବର୍ଷ କରୁଥିଲୁ 100 ଗଉଣୀ ଧାନ, ଏ ବର୍ଷ 103 ଗଉଣୀ, ମାନେ 3.23 ଦେଇଛେ ଗଉଣୀ ଧାନ ଉତ୍ପାଦନ କଲୁ। ହେଲା ଖାଦ୍ୟଶସ୍ୟ ଉତ୍ପାଦନ 3.23% ବୃଦ୍ଧି ପାଇଲା। ଭଲ ଲକ୍ଷଣ ଯାହା ବି ହଉ। ଏଇ ସମୟରେ ପିଲେ ଆମେ ଜାଣୁଛେ ଏଇଟା କେଉଁ ସମୟରେ ଅଛି ଆମେ? ସପ୍ତମ ରାଜୀବ ଗାନ୍ଧୀଙ୍କ ସମୟ ହେଲା। ସକଳ ଜାତୀୟ ଆୟ ବଢ଼ିଲା। କେତେ ହାରରେ ବଢ଼ିଲା ନା 5.8। ସକଳ ଜାତୀୟ ଆୟ 5.8% ହାରରେ ବୃଦ୍ଧି ପାଇଲା। ତାହେଲେ ଭଲ ସମୟ ଥିଲା ଟିକେ ଆମେ କହିପାରିବା। ଏଇ ସମୟରେ ପିଲେ ରାଜୀବ ଗାନ୍ଧୀ କ'ଣ କଲେ ନା ଜବାହର ରୋଜଗାର ଯୋଜନା ଆରମ୍ଭ କଲେ। ଜବାହର ରୋଜଗାର ଯୋଜନା, ଜବାହର ରୋଜଗାର ଯୋଜନା କେଉଁ ମସିହାରେ ନା 1989 ମସିହାରେ। 1989 ମସିହାରେ ପିଲେ ଆଉ ଥରେ ମନେ ପକାଇ ଦେଉଛି, 78 ମସିହାରେ IRDP, ଆଉ ଏବେ ଆସିଲା କ'ଣ? ଜବାହର ରୋଜଗାର ଯୋଜନା। ବୁଝିଲା? ଜବାହର ରୋଜଗାର ଯୋଜନା 89 ମସିହାରେ।
ରାଜୀବ ଗାନ୍ଧୀଙ୍କ ସମୟରେ JRY ଆରମ୍ଭ ହେଲା, ଜବାହର ରୋଜଗାର ଯୋଜନା। କ'ଣ ଉଦ୍ଦେଶ୍ୟ ନା ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, ବେକାରୀ ଦୂରୀକରଣ କରିବା। ଏଠି ପିଲେ JRY ସୃଷ୍ଟି ହେଲା ଏବଂ ଆମେ ଦେଖୁଛେ ଯେ ଦୀର୍ଘ ଆମେ 1 ଘଣ୍ଟା 11 ମିନିଟ୍ ଧରିକିରି ଏ ଯେଉଁ ଭିଡ଼ିଓକୁ ଆମେମାନେ ଦେଖିଲେଣି। ପିଲେ, ଏତିକି ସ୍ପିଡ଼ରେ ଗଲାବେଳକୁ କ'ଣ ହେଇଯାଉଛି ହେଲା କହି ରଖୁଛି। ପୁଣି ଏଇଠୁ ଆଉ ଟିକିଏ ଆଗରୁ କିଭଳି ଭାବରେ ଏଇ ଦେଶ ଅର୍ଥନୀତି ପହଞ୍ଚିଥିଲା 90 ମସିହା ବେଳକୁ, ଏଇଠୁ ପୁଣି ଆଗାମୀ କାଳାଂଶରେ ଆମେ ଚର୍ଚ୍ଚା କରିବା। ବର୍ତ୍ତମାନ ପାଇଁ ଏତିକି। ଓକେ, ଦୀର୍ଘ 1 ଘଣ୍ଟା 11-12 ମିନିଟ୍ ଧରିକି ତୁମେ ଶୁଣି ଆସୁଛ, ବହୁତ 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 ଧନ୍ୟବାଦ।